ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 56 ଭୋଗ। ସେ 56 ଭୋଗର ନାମ କହିଦେଉଛି: ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜିମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସବଲ୍ଲଭ। ଇଏ ହେଉଛି ମହାପ୍ରଭୁଙ୍କର 56 ଭୋଗ। ସେଥିପାଇଁ ଜଗନ୍ନାଥ 56 ଭୋଗୀ ବୋଲି ଜଗନ୍ନାଥଙ୍କୁ କୁହାଯାଏ। ଯେ ଏମିତି ସମୟ ଆସିବ, ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ରମଣୀ ହାତରେ ଶାସନ ହେବ, ଚନ୍ଦ୍ର ପରେ କ୍ଷେପଣ ଯାନ ଯିବ। ନାରୀମାନେ ସର୍ବୋଚ୍ଚ ଉପରେ ରହିବେ, ନାରୀମାନେ ଶାସନ, ନାରୀମାନଙ୍କ ଯୋଗୁଁ ମଧ୍ୟ ଧ୍ୱଂସ ହେବ ପୃଥିବୀ। ଜଗନ୍ନାଥଙ୍କର କିଭଳି ଭାବରେ ଲୀଳା! ଯିଏ ପତାକା ତିଆରି କରୁଛି, ସେ କ'ଣ ପତାକା ବାନ୍ଧୁଛି? ଦର୍ଜି କଲେ ସିଏ ବାନ୍ଧୁଛନ୍ତି ନା। ତେଣୁକରି ଦେଖନ୍ତୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା। ଯିଏ ଫୁଲ ଗୁନ୍ଥୁଛି, ସେ ଫୁଲ ପିନ୍ଧେଇ ପାରୁନି। ଯିଏ ଫୁଲ ପିନ୍ଧଉଛି, ସିଏ ଓଲାଗି କରିପାରୁନି। ଇଏ ହେଉଛି ମହାପ୍ରଭୁଙ୍କର ସେବା। ତେଣୁ ଗଜପତି ମହାରାଜ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। 119 ସେବା ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ। 36 ନିଯୋଗ ନାୟକ ପର୍ଯ୍ୟୋଷୀ ମହାପାତ୍ର, ଭିତରଛ ମହାପାତ୍ର, ମୁଦିରସ୍ତ, ପୂଜାପଣ୍ଡା, ବଡ଼ପଣ୍ଡା, ଦେଉଳ ପୁରୋହିତ, ତଳୁଛ ମହାପାତ୍ର, ପରିଛା, ରାଜଗୁରୁ, ପୁଷ୍ପାଳକ, ମହାଜନ, ମୁଦ୍ରା, ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ଚାଙ୍ଗଡ଼ା ମେକାପ, ଖଟ ସେଜପରା ମେକାପ, ପ୍ରତିଆରି ଦଇତା, ପତି ମହାପାତ୍ର, ପତ୍ରୀବଡ଼ୁ, ଗରାବଡ଼ୁ, ସୁଆରବଡ଼ୁ, ଖୁରିନାୟକ, ମୁଖପକାଳ, ଘଟୁଆରୀ, ଗୁଛିକାର, ସୁନା ଗୋସ୍ୱାମୀ, ମୁଦୁଲି ଆଳତି, ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର, ଲୁଗାଧୁଆ, ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧସ୍ୱାର, ଶୁଦ୍ଧସ୍ୱାର, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଖଟୁଳିଆ ସେବକ, ଆସ୍ଥାନ ପ୍ରତିଆରି, କୋଠିଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲନ ଅମାଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ଯଜ୍ଞ ମହାସୁଆର, ଲେଙ୍କା, ପନ୍ତିବଡ଼ୁ, ଅମାଲତୋଳା, ଫୁଲଖଡ଼ା, ତୋଳାବଡ଼ୁ, ରୋଷ ପାଇକ, ବାହାଦୁଳି ସୁଆର, ବାହାଦୁଳି ଯୋଗାଣିଆ, ରୋଷଦ ପକାଳିଆ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସମର୍ଥା। ଦେଖନ୍ତୁ, ମହାପ୍ରଭୁଙ୍କର ଯିଏ ଆଜ୍ଞା ହାଣ୍ଡି ଯୋଗାଉଛି, ସିଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସେବକ। ତାପରେ ମହାପ୍ରଭୁଙ୍କର ରହିଲେ ଏଠି କ'ଣ? ବାଣୁଆ, ଚକ୍ର, ଦିଉଡ଼ି, ଓଝା, ମହାଣା, ଘଣ୍ଟସେବା, ଘଣ୍ଟୁଆ, ରଥ ଡାଉକ, ବଢ଼େଇ, ବୈଦ୍ୟ, ଅମଣିଆ, ଛତାର, ଚାପ ବେହେରା, ଚାପ ସାଇତାକରଣ, ତେଣକରଣ, ଦେଉଳକରଣ, କୋଠକଣ, ବୈଠିକଣ, ଚର୍ଚ୍ଚାକରଣ, ଚାଉଳ ବାଛୁଛି ଚାଉଳି ବଛାକରଣ, ପତ୍ର ବନ୍ଧାକରଣ, ବ୍ୟକ୍ତିଗତ ସେବାକରଣ। ଇଏ ହେଉଛି ଜଗନ୍ନାଥଙ୍କର 119 ସେବା ମହାପ୍ରଭୁଙ୍କର। ଯେତେବେଳେ ଗର୍ବରେ ମୋ ଛାତି ଫୁଲି ଉଠିଲା, ଯେତେବେଳେ ପାକିସ୍ତାନର ଛାତ୍ରଛାତ୍ରୀମାନେ ମୋ ଦେଶର ତ୍ରିରଙ୍ଗାକୁ ଦେଖେଇ ତାଙ୍କ ପାକିସ୍ତାନକୁ ଫେରିଲେ, କାହିଁକିନା ଗୋଟିଏ ପତାକାକୁ ସମ୍ମାନ ଦିଆଯାଉଥିଲା, ତାହା ହେଉଛି ମୋ ଭାରତ ମାଟି। ମହାପ୍ରଭୁ ନିଜେ ଆଜ୍ଞା ଭାଗବତରେ କହିଛନ୍ତି ଯେ ମୋର ଭକତ ସଙ୍ଗେ ଯେ ବାନ୍ଧେ ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ମୋ ଭକ୍ତ ସହିତ ଯିଏ ବନ୍ଧୁ ବାନ୍ଧେ, ସେ ଆଜ୍ଞା ଭବ ସିନ୍ଧୁ ତରିଯାଏ। ସେମିତି ଗୋଟେ ସମ୍ପର୍କ, ଗୋଟେ ବନ୍ଧୁ। ତେଣୁ ଗୋଟେ କଥା ଆପଣଙ୍କୁ କହିଦେବା, ସେ ଉଦ୍ଦେଶ୍ୟ ଯଦି ସଠିକ ଥାଏ, ମହତ ଥାଏ, ସଫଳତା ନିଶ୍ଚିତ।
ମହତ ଥାଏ,
ଉଦ୍ଦେଶ୍ୟ ଭଲ ଥିଲେ ସଫଳତା ନିଶ୍ଚିତ ଭାବରେ ମିଳିବ।
ବାବା, ସତରେ କଣ କଳି ଏମିତି କରିବା ଦ୍ୱାରା ଧ୍ୱଂସ ହବ?
ନିଶ୍ଚିତ ଭାବରେ। ମହାପୁରୁଷ ଯାହା ଲେଖିଥିଲେ ଦେଖୁନାହାନ୍ତି, ସତ୍ୟ ହେଉଛି। କାହିଁକି ଆମେ ମାଳିକାକୁ ସତ୍ୟ ବୋଲି କହୁଛୁ? କଳିଯୁଗର ସମୟରେ ଏମିତି ସମୟ ଆସିବ, ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଲାଇ। ତେଣୁ ଏଭଳି ଭାବରେ ସମୟ ଆସିଲା। ଆପଣ ଦେଖୁନାହାନ୍ତି, ବଜାରରେ ବୁଲିବେ ନାରୀ କେଶ ଫିଟାଇ, କେଶ ଫିଟାଇ ଆଜ୍ଞା ନାରୀମାନେ ଆଉ ବଜାରରେ ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ନାହି ଦେଖେଇକି ଆଜ୍ଞା ବଜାରରେ ବୁଲିବେ।
ବୁଲୁଛନ୍ତି। ନାଇ ଦେଖି,
ଏଇଭଳିଆ ଦେଖିବେ। ଏବେ ସବୁ ଯୋଉଗୁଡ଼ାକ ଆଜ୍ଞା ଆପଣ ଦେଖନ୍ତୁ, ଆଗରୁ ସବୁ ସ୍କୁଟର ଥିଲା, ଆପଣ ଜାଣିଛନ୍ତି। ସ୍କୁଟରରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଉଥିଲେ, ସେ ସ୍କୁଟରର ସିଟ୍କୁ ଆପଣ ଦେଖନ୍ତୁ, ସ୍ୱାମୀ ବସିବ ଟିକେ ଉପରେ, ସ୍ତ୍ରୀ ବସିବ ଟିକେ ତଳେ। ତାପରେ ଆସିଲା ହିରୋ ହୋଣ୍ଡା, ସ୍ୱାମୀ ସ୍ତ୍ରୀ ସମାନ ସମାନ ହେଇଗଲେ। ଏବେ ଯୋଉ ଦେଖୁନାହାନ୍ତି, ସ୍ତ୍ରୀ କେତେ ଉପରେ, ସ୍ତ୍ରୀ କେତେ ଉପରେ, ସ୍ୱାମୀ କୋଉଠି?
ବିକ୍ରମ ବେତାଳ, ପିଠି ଉପରେ ଆଉଜି ପଡିବେ।
ନିଶ୍ଚିତ ଭାବରେ ଦେଖୁନାହାନ୍ତି।
ବିକ୍ରମ ଏ ବେତାଳ।
ମହାପୁରୁଷ ମଧ୍ୟ ଲେଖିଥିଲେ ଯେ ଏମିତି ସମୟ ଆସିବ, ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ରମଣୀ ହାତରେ ଶାସନ ହେବ, ଚନ୍ଦ୍ର ପରେ କ୍ଷେପଣ ଯାନ ଯିବ। ନାରୀମାନେ ସର୍ବୋଚ୍ଚ ଉପରେ ରହିବେ, ନାରୀମାନେ ଶାସନ, ନାରୀମାନଙ୍କ ଯୋଗୁଁ ମଧ୍ୟ ଧ୍ୱଂସ ହେବ ପୃଥିବୀ। ଆଉ ଯାହା ଆପଣମାନେ ଦେଖୁଛନ୍ତି, ଆଉ ବିଶେଷ ଭାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି, କାହିଁକି ଏ ନର୍ତ୍ତକୀ ଯେଉଁଗୁଡ଼ା କହୁଛନ୍ତି, ଉଲଗ୍ନ ଯେଉଁମାନେ ନାଚି କୁସଂସ୍କାର ସମାଜ ପ୍ରତି ଦେଉଛନ୍ତି, ତାଙ୍କୁ କାହିଁକି ଏତେ ହାଇଲାଇଟ୍ କରାଉଛନ୍ତି? ରାତି ପାଇଲେ ଛୋଟ ଛୁଆ ବି ମୋବାଇଲ ଧରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ମୁଁ ଜଣକୁ ପ୍ରବଚନ କରିବାକୁ ମଞ୍ଚକୁ ବାହାରିଛି, ଗୋଟେ ଛୁଆ ଏମିତି ଏମିତି ମୋବାଇଲ କରି ବାହାର କରିଦେଲା। ସେ ଖାଲି ତା ଦେହରେ ଗାଳି ବର୍ଷଣ, ଏଭଳି ଖରାପ ଭାଷା ଗୋଟେ ଜଣେ ନାରୀ କହୁଛି। ମୁଁ ସେଠୁ ଦୌଡ଼ିକି ଆସି ବନ୍ଦ କଲି ତା ମୋବାଇଲକୁ, ବାପା ଏଗୁଡ଼ାକ ଦେଖନା, ପାଠ ପଢ଼ ଯାଅ। ତେଣୁ ଦେଖନ୍ତୁ, ଇଏ ତ କାହା ସିଷ୍ଟମେଟିକ୍ ସେ ଆପଣ ମୋବାଇଲ ଫେସବୁକ୍ କେଞ୍ଚୁ କେଞ୍ଚୁ ବାହାରିଯିବ, ଇଏ ତ ବାହାରିଯିବ ସୋସିଆଲ ମିଡ଼ିଆ, ଏସବୁ କଥା। ତେଣୁ ସେମାନେ ମଧ୍ୟ ସଂସ୍କାର, ପଇସା କମେଇବାର ଅନେକ ବାଟ ଅଛି, କାହିଁକି ବାଟକୁ ଆପଣାଉଛ, କାହିଁକି ବାଟକୁ ଧରୁଛ, ସୁଧୁରି ଯାଅ।
ସମୟ ଧରି ତମଠାରୁ ଏଠୁ ଯେତେବେଳେ ବିଦାୟ ନେବ, ଯେ ଏଠୁ ଯେତେବେଳେ ନେବ, ତୁମେ କ'ଣ ଲୋକମାନଙ୍କ ଭିତରେ କ'ଣ ସୃଷ୍ଟି କରିଛ? ଟଙ୍କା ପଳାଇ ସିନା ଆମେ କମେଇଦେବା, ହେଲେ ଲୋକମାନଙ୍କୁ କ'ଣ କରେଇଛେ? ସଂସାରଟାକୁ ଆମ ଦ୍ୱାରା କ'ଣ ହେଲା? ଏ କଥା ଯେତେବେଳେ ଆତ୍ମସମୀକ୍ଷା କରିବ, ମୁଁ କ'ଣ କରିଛି ଏ ସଂସାରକୁ ଆସି? କେବଳ ଆଜ୍ଞା ସଂସାରରେ, ସଂସାର ଭିତରେ କୁସଂସ୍କାରକୁ ଭରି ଦେଇଛି ସଂସାର ଭିତରେ। ଆଉ ଲୋକମାନେ ଆଜିକାଲି ଯେଉଁ ସମୟ ହେଲାଣି, ଲୋକମାନେ ଯାତ୍ରା ଜଗତକୁ ଯାଉଥିଲେ କିଛି ଭଲ ଜିନିଷ ଶିଖିବା ପାଇଁ। ଏବେ ଯାତ୍ରାକୁ ହେ ଯାତ୍ରା କିଏ ଯିବ ଧରି, ସେ ଲଙ୍ଗୁଳି ନୃତ୍ୟ ହେବ, ଯାତ୍ରାକୁ କିଏ ଯିବ ଧରି? ତେଣୁ ଭଲ ଭଲ ରାଇଟର ମାନଙ୍କର ଲେଖା ବହୁତ କିଛି ଆତ୍ମଶିକ୍ଷା ଦିଏ। ମୋ ବାପା ଜଣେ ଯାତ୍ରା ଡାଇରେକ୍ଟର ସହିତ ଆମର ମଧ୍ୟ ନିଜର ଗୋଟେ ଯାତ୍ରା ପାର୍ଟି ଥିଲା, ଶ୍ରୀକୃଷ୍ଣ ଗଣନାଟ୍ୟ ଥିଲା, ଆମର ନିଜର ଯାତ୍ରା ଥିଲା। ତେଣୁ ସେଭଳି ଭାବରେ ସେଭଳି ସମୟ ଥିଲା। 22 ପାବଚେ ଦିଟୋପା ଲୁହ, ଜଗନ୍ନାଥଙ୍କର ବିଷୟରେ କେବଳ ଲୋକ ଜାଣିବେ ଜଗନ୍ନାଥଙ୍କର ମହିମା। ତେଣୁ ପୌରାଣିକ ଯାତ୍ରା କେତେ ସେ ସଂସ୍କାର ଥିଲା, ଆଜିର ବି ମଧ୍ୟ କେତେ ସଂସ୍କାର ଭିତରେ ଯାତ୍ରା ନଷ୍ଟ କରିଦିଅ ନା। ତେଣୁ ଏଭଳି ଭାବରେ ମିଡ଼ିଆ ମାନେ ଯାଇ ତାଙ୍କ ପାଖରେ ସେ ଆଉ ଟିକେ ଫୋର୍ସ ପାଉଛନ୍ତି, ଆଉ ଟିକେ ଭଲ କହିବା ପାଇଁ। ଆଉ ସେଗୁଡ଼ାକ ମୁଁ ଦେଖୁଛି ଧରି ଭାରି ଆଶ୍ଚର୍ଯ୍ୟ କଥା, କେଉଁଠି ନା କେଉଁଠି ଆମେ ଭୁଲ କରୁନେ ଆଜ୍ଞା। ଦିବାକର ବାବାକୁ ବସେଇଲେ ଆପଣ ଦେଖିବେ 1000 ଭ୍ୟୁ ହେଇଥିବ। ଗୋଟେ ଲଙ୍ଗୁଳି କିଏ ଆସି ଆଜ୍ଞା ଦିପଦ ଯଦି କଥା କହିବେ, ଆପଣ ଡାକିଦେବେ ଆଜ୍ଞା, ଲକ୍ଷ ଲକ୍ଷ ସେୟାର, ଲକ୍ଷ ଲକ୍ଷ ଭ୍ୟୁ। ଆଉ ଆପଣ ଦେଖିଲେ ଧରିକି ଯେ ନାଇଁ, ଏଇ ଲଙ୍ଗୁଳିଟାକୁ ଡାକିଲେ ଯାହା ହଉ ମୋ ଚ୍ୟାନେଲଟା ଟିକେ ଆହୁରି ଆଗକୁ ଯିବ, ଆଉ ନିଶ୍ଚିନ୍ତ ଭାବରେ ଟିକେ ଯାହା ଭିଉଅର୍ସ ବଢ଼ିବେ, ଲୋକ ତ ଏଇଆକୁ ଦେଖୁଛନ୍ତି, ଏଇଆ ତ ଚାଲିଛି। ଆଉ ତେଣୁ ଆଉ ଆଜ୍ଞା ଭଲ କଥା ଲୋକଙ୍କ କାନରେ ବାଜୁନି। ଆଉ ଯେଉଁ ସମୟରେ ଆମେ ପହଞ୍ଚିଲେଣି ଆଜ୍ଞା, ଏବେ ଅଟାଟା ଭାରି ରେଟ୍, ଡାଟାଟା ଭାରି ଶସ୍ତା ହେଇଗଲାଣି। ତେଣୁ ସେଥିପାଇଁ ଧରି ମାସ ଯାକ ଯେତେ କେଞ୍ଚୁଛ କେଞ୍ଚ, ଯେତେ ଦେଖୁଛ ଦେଖ, ଭଲ ଟିକେ ଦେଖ। ଆଉ ଯେଉଁ ଲୋକମାନେ କହୁଛନ୍ତି ମୁଁ ପିଆଜ ରସୁଣ ଆମିଷ ଆଜ୍ଞା ଖାଏ ନା, ଆଉ ପିଆଜ ରସୁଣ ଆମିଷ ମୁଁ ଗ୍ରହଣ କରେ ନା, ଏସବୁ କଥା ହେଲେ ପିଆଜ ରସୁଣ ଆମିଷ ସିନା ଖାଉନା, ଏଇ ମୋବାଇଲ କାକୁ ଦେଖିଲା ବେଳକୁ ଆଠ ବଡ଼ ଆମିଷ କ'ଣ ଅଛି? ଖରାପ ଜିନିଷକୁ ଦେଖୁଛ, ଖରାପ ଜିନିଷ ନ ଖାଇଲେ କ'ଣ ହବ? ଇଏ କ'ଣ ମାନସିକ ଉପରେ ପ୍ରଭାବ ପଡ଼ୁନି? ଇଏ କ'ଣ ତୋ ମନ କ'ଣ ଗୋଟେ ଖରାପ ବାଟକୁ ଯାଉନି? ତେଣୁ ଏଥିପାଇଁ ନିଶ୍ଚିନ୍ତ ଭାବରେ ସଂଯତ ହୁଅ, ଧରି ମନ ଭିତରେ କାମନା ଆସିବ।
ସେଥିପାଇଁ ତ ବାବା ଦିବାକରଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ। ସେଥିପାଇଁ ତ କିଛି ନହେଲେ ଅନ୍ତତଃ ପକ୍ଷେ ମୁଁ ମୋ ଛାତିରେ ହାତ ରଖି କହିପାରିବି, ଏ 37 38ତମ ଏପିସୋଡ ଭିତରେ ମୁଁ ଏମିତି ଜଣେ କାହାଙ୍କୁ ଅତିଥି କରିନାହିଁ ଯୋଉଥିପାଇଁ ମୋ ସମାଜ ଉପରେ କୁପ୍ରଭାବ ପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କାରଣ ଭଲ କଣ ମନ୍ଦ କଣ ବିଚାର କରିବାର ଶକ୍ତି ମୋ ଜଗନ୍ନାଥ ମତେ ଦେଇଛନ୍ତି।
ହଁ, ନାହିଁ, ପ୍ରକୃତରେ ଯେ ଦେଖିବାକୁ ଗଲେ ଯେ ସଂସାର ଭିତରେ ଆପଣଙ୍କର ଚ୍ୟାନେଲର ମୁଁ ଜଣେ ବଡ଼ ପ୍ରଶଂସକ ଏଇଥିପାଇଁ ଯେ କାହିଁକି ନା ଯେତିକି ଯେଉଁମାନେ ବି ବସିଛନ୍ତି, ସେମାନେ ନିଶ୍ଚିନ୍ତ ସମାଜର କିଛି ଭଲ ହେବା ପାଇଁ ଭଲ ଜିନିଷ, କିଛି ଭଲ ମେସେଜ ତାଙ୍କ ଠାରୁ ଯାଇଛି, କିନ୍ତୁ ଅନ୍ୟମାନଙ୍କ ଠାରୁ କ'ଣ ମିଳୁଛି? ତେଣୁ ସେଥିପାଇଁ ଧରିକି ଆପଣ ଯାହା ହଉ ସେଥିପ୍ରତି ସଜାଗ ରହିଛନ୍ତି। ଆପଣ ଜଣେ ଯେଉଁ ଯାହା ହଉ ଚତୁର୍ଥ ସ୍ତମ୍ଭ ରୂପରେ କାର୍ଯ୍ୟ କରୁଥିବା ଜଣେ ଚିନ୍ତାଧାରାର ବ୍ୟକ୍ତି, ଯେ ମାନସିକ ଆପଣଙ୍କର ଏତେ ଉଚ୍ଚତା ରହିଛି ଯେ ଯାହା ହଉ ମୁଁ କିଛି ଯାହାକୁ ଅତିଥି କରି ଡାକିବି, ତାଙ୍କଠୁ କିଛି ଭଲ କଥା ଲୋକ ଶୁଣନ୍ତୁ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବାବା ସତରେ କଣ କଳି ଯୁଗ ଶେଷ ହବ, 22 ପାହାଚରେ ମୀନ ଖେଳିବ?
ଆଜ୍ଞା। ନିଶ୍ଚିନ୍ତ।
ଭାବିଲେ ଡର ମାଡୁଛି ବାବା, ମୁଁ ଡରି ଯାଉଛି। ମୋର ପିଲା ଛୁଆ ସଂସାର ଅଛି, ମୁଁ ସଂସାର ଭିତରେ ଘର କରିଛି, ମୋ ସାଥୀ ସଙ୍ଗାତଙ୍କର ମୁଁ ଦେଖୁଛି, ମୋ ବନ୍ଧୁ ପରିଜନଙ୍କୁ ମୁଁ ଦେଖୁଛି, ଆଉ ଯେତେବେଳେ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି, ଅନେକ ସାଧୁସନ୍ଥଙ୍କର କଥା ଶୁଣୁଛି, ସମସ୍ତେ କହୁଛନ୍ତି କଳିଯୁଗ ଶେଷ ହବ, 22 ପାହାଚରେ ମୀନ ଖେଳିବ, 12 ହାତ ଖଣ୍ଡା ବୁଲିବ। ଏ କଥା ଯଦି ସତ ହବ ବାବା, ମୁଁ ଯଦି ମରିଯିବି ତ ଆମେ ସମସ୍ତେ ଯଦି ଶେଷ ହେଇଯିବା, ମୋତେ ଭାବିଲା ବେଳକୁ ଡର ମାଡୁଛି। ମୋତେ ଆପଣ ବୁଝେଇ ଦିଅନ୍ତୁ।
ଇଏ ହବ ନିଶ୍ଚିନ୍ତ ଭାବରେ। ଆପଣ କହିବେ କେମିତି ତାକୁ ମାଳିକାକୁ ଦେଖନ୍ତୁ, ବ୍ରହ୍ମାଣ୍ଡରେ ଯଦି ମୀମାଂସା କରିବେ ତାହା ସତ୍ୟ, ପିଣ୍ଡରେ ମଧ୍ୟ ମୀମାଂସା କରିବେ ତାହା ସତ୍ୟ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାକୁ ମହାପୁରୁଷ ନିଜେ ଲେଖିଛନ୍ତି ଯେ ପଞ୍ଚସଖା ଠାରୁ ବଳି କେହି ନାହିଁ ଏ ଜ୍ଞାନ କହିବାକୁ, ଛନ୍ଦି ଫାନ୍ଦି କରି ଯେ ଯେତେ କହିବ ତା ପେଟ ପୋଷିବାକୁ। ତେଣୁ ମାଳିକାକୁ ଅନେକ ଆଜ୍ଞା ଛନ୍ଦି ଫାନ୍ଦି କରି କହିଲେ କେବଳ ନିଜ ପେଟ ପୋଷିବାକୁ। ତେଣୁ କହିବାର କଥା ହେଉଛି ପଞ୍ଚସଖା ଠାରୁ ଜ୍ଞାନ କାହିଁକି ସେ କଥାକୁ ଲେଖିଥିଲେ ଯେ ପୂର୍ବରୁ ଲୁଣା ମାଡ଼ି ଆସିବ ସିଂହାସନରେ ବରୁଣ, କାହିଁ ମହାପ୍ରଭୁ ମହାପୁରୁଷ ଲେଖିଛନ୍ତି, ଯାହା ମଧ୍ୟ ସିଏ ଲେଖିଛନ୍ତି କାହିଁକି ନା ଏ କଥା ଆଗକୁ ଘଟିବ, ଏବେ ନ ହଉ କେବେ ନିଶ୍ଚିନ୍ତ ଭାବରେ ଘଟିବ।
ସାତ ରାତି ଅନ୍ଧାର ରହିବ, ସୂର୍ଯ୍ୟ ଦେଖା ହେବେନି, ଜଗନ୍ନାଥ ଚାଲି ସିଂହଦ୍ୱାରରୁ ଯାଇ ଛତିଆ ବଟରେ
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ମାଳିକା ଛତିଆ ଛତିଆ ବଟରେ ରହିବେ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ରାଇଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଯଦି ଆକୁ ଆପଣମାନେ ଦେଖିବେ ଏ କଥା ମଧ୍ୟ ସତ୍ୟ ହେବ। ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ଟଳିବ ନାହିଁ, ଏ କଥା ଡର ମାଡ଼ିଲେ ମଧ୍ୟ ସତ୍ୟ। ତେଣୁ କାହିଁକି ନା ଏ କଥା ଆଗକୁ ନିଶ୍ଚିନ୍ତ ଭାବରେ ଘଟିବ ହିଁ ଘଟିବ, ମହାପୁରୁଷ ଲେଖିଛନ୍ତି। ଏ ଦୃଢ଼ତା ସହକାରେ ଆମେ ଯେହେତୁ ମହାପୁରୁଷ ପଞ୍ଚସଖା ମାନୁଛୁ, ଆଉ ନିକଟରେ ମଧ୍ୟ ଅନେକ କଥା ଲେଖା ହେଇଛି ଯାହା ସତ୍ୟ ହୋଇଛି।
ଦେଖନ୍ତୁ ଆପଣମାନେ, ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ ଚାତକ ପକ୍ଷୀକୁ ଭଣ୍ଡି। ଦେଖୁନାହାନ୍ତୁ, ଆସିଲା କରୋନା, ମାସ୍କ ପିନ୍ଧି ବସିଲେ।
କରୋନା, ଆମେ ମାସ୍କ ପିନ୍ଧିଲେ,
ଏସବୁ ସମୟରେ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ରମଣୀ ହାତରେ ଶାସନ ହେଇଛି। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ପଦରେ ନାରୀ ବସିଛନ୍ତି, ଇନ୍ଦିରା ଗାନ୍ଧୀ ଶାସନ କରିଛନ୍ତି, ନାରୀ ନା ନାହିଁ? ତେଣୁ ରମଣୀ ହାତରେ ଶାସନ ହେବ, ଚନ୍ଦ୍ର ପରେ କ୍ଷେପଣ ଯାନ ଯିବ। ଚନ୍ଦ୍ରାୟନ ଯାତ୍ରାର ସଫଳତା, ଭାରତ ତାର ଶୀର୍ଷରେ ପହଞ୍ଚିଛି, ବିଜ୍ଞାନରେ ଶୀର୍ଷରେ ପହଞ୍ଚିଛି, ଚନ୍ଦ୍ରାୟନ ଯାତ୍ରାର ସଫଳ ହେଇଛି। ଦେଖୁନାହାନ୍ତି, ପାକିସ୍ତାନ ତାର ପତାକାରେ ଗୋଟିଏ ଚନ୍ଦ୍ର ରଖିଛି, କିନ୍ତୁ ଭାରତ ଚନ୍ଦ୍ର ଉପରେ ତା ପତାକା ରଖିଥିଲା। ଇଏ କଣ ଗୋଟେ ଗର୍ବ ନୁହେଁ? ମହାପୁରୁଷ ତାକୁ 600 ବର୍ଷ ତଳେ
ଆଉଥରେ, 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 ପାକିସ୍ତାନ ପତାକାରେ ଚନ୍ଦ୍ର ରଖିଛି,
ଚନ୍ଦ୍ର ରଖିଛି, ଭାରତ ଚନ୍ଦ୍ର ଉପରେ ତା ପତାକା ରଖିଦେଲା। ଆଠୁ ଆଉ କଣ ଆଉ ଭାଗ୍ୟବାନ ଆଉ କଣ ସଂସାର ଭିତରେ? ଆଉ ଆଠୁ ଆମେ ଭାରତୀୟ ବୋଲି ନିଶ୍ଚିନ୍ତ ଗର୍ବ ଆସିବନି? ଆପଣ ତ ସମସ୍ତେ ନିଶ୍ଚିନ୍ତ ଭାବରେ ଆଉ ସୋସିଆଲ ମିଡିଆରେ ଆପଣ ଦେଖିଲେ, ଏ କରୋନା ସମୟରେ ଆମ ଛାତି ଆହୁରି ଗର୍ବରେ ଫୁଲି ଉଠିଲା।
ହଁ, ମୁଁ ଭାରତୀୟ। ଚନ୍ଦ୍ର ଉପରେ ପତାକା ମାରିଛି।
ସେ କଥାକୁ ଆପଣ ମଧ୍ୟ ଅନୁଭବ କରିଥିବେ। ଦେଖନ୍ତୁ, ଯେତେବେଳେ ଚୀନରେ ସମସ୍ତ ପାକିସ୍ତାନ ଠାରୁ ଆରମ୍ଭ କରି ଭାରତର ଛାତ୍ରଛାତ୍ରୀ, ସମସ୍ତ ଦେଶର ଛାତ୍ରଛାତ୍ରୀ ଯେଉଁମାନେ ଚୀନରେ ବିଜ୍ଞାନ ଛାତ୍ରମାନେ ପାଠ ପଢ଼ିବାକୁ ଯାଆନ୍ତି, ସେମାନେ ସବୁ ଫସିକି ରହିଲେ। କେଉଁ ଦେଶର ଛାତ୍ରଛାତ୍ରୀମାନଙ୍କୁ ସବୁ ବନ୍ଦ କରିଦିଆଗଲା, କେଉଁ ଦେଶକୁ ଯାଇପାରିବେ ନାହିଁ। କିନ୍ତୁ ସେତେବେଳେ ଗର୍ବରେ ମୋ ଛାତି ଫୁଲି ଉଠିଲା, ଯେତେବେଳେ ପାକିସ୍ତାନର ଛାତ୍ରଛାତ୍ରୀମାନେ ମୋ ଦେଶର ତ୍ରିରଙ୍ଗାକୁ ଦେଖେଇ ତାଙ୍କ ପାକିସ୍ତାନକୁ ଫେରିଲେ। କାହିଁକି ନା ଗୋଟିଏ ପତାକାକୁ ସମ୍ମାନ ଦିଆଯାଉଥିଲା, ତାହା ହେଉଛି ମୋ ଭାରତ ମାଟିର। ତେଣୁ ତାଙ୍କରି କଥା ହିଁ ରହୁଥିଲା, କେବଳ ଭାରତ ମାତାର। କାଉ କହେ ଏଠି ରାମାୟଣ ବସି, ଶୁଆ କହେ ଭାଗବତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ। ପୁଣି ଭାରତ ଭିତରେ ମୋ ଉତ୍କଳ ମାଟିରେ ଜନ୍ମ ହେଇଛି, ଜଗନ୍ନାଥ ସଂସ୍କୃତି ହେଉଛି ମୋ ସଂସ୍କୃତି। ଏଥିପାଇଁ ଆହୁରି ଗର୍ବ ଲାଗେ। ଏଠି 12 ମାସରେ 13 ଓଷା ବ୍ରତ ପାଳନ କରାଯାଏ। ଏଠି ପର୍ବ ଆରମ୍ଭ ହୁଏ ମହାବିଷୁବ ସଂକ୍ରାନ୍ତି ଠାରୁ, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା ପାକିସ୍ତାନ ମାଟିରେ ନୁହେଁ, ମୋ ଭାରତ ବର୍ଷର ଉତ୍କଳ ମାଟି ଜଗନ୍ନାଥ ସଂସ୍କୃତିରେ ଯେଉଁ କଥା ରହିଛି, ଯେଉଁ ପର୍ବ ରହିଛି, ସେଥିପାଇଁ ଆହୁରି ଗର୍ବିତ ଲାଗେ। ଆଉ ବିଶେଷ ଭାବରେ ଆହୁରି ଗର୍ବ ଲାଗେ ମୁଁ ଜଗତସିଂହପୁରରେ ଜନ୍ମ, କାହିଁକି ନା ମୋ ମା ହେଉଛନ୍ତି କଳାର ମାଟି, ମୋ ମା ହେଉଛନ୍ତି ଆଦିଶକ୍ତି ମା ଶାରଳା, ଯିଏକି ବାଗବାଦିନୀ ହେଉଛନ୍ତି ମା ଶାରଳା। ବିନା ଶାରଳାଙ୍କର କୃପା ବିନା କେହି କଥାଟିଏ ମଧ୍ୟ କହିପାରିବନି। ତେଣୁ ଇଏ ମୋ ମାର ମାଟି, ଶାରଳାର ମାଟି, ଯିଏ ହେଉଛି ଶାରଳା କ୍ଷେତ୍ର, ମୋ ଶାରଳା ମଣ୍ଡଳର ପୁତ୍ର। ଆହୁରି ଗର୍ବ ଲାଗେ ମୋତେ, ମୋ ଶାରଳା କ୍ଷେତ୍ରରେ ଜନ୍ମ ହେଇଛି। ଆଉ ମୋ ମାଟିର ଇଷ୍ଟ ହେଉଛନ୍ତି ପଞ୍ଚସଖାର ଯିଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ସେଇ ପଞ୍ଚସଖା ମାଟିର ଅଗମ୍ୟ ଭାବକୁ ଜାଣିଥିବା ପଞ୍ଚସଖା ଭିତରେ ଯିଏ ଅଗମ୍ୟ ଭାବ ଜାଣିଛନ୍ତି ମହାପୁରୁଷ ଯଶୋବନ୍ତଙ୍କ ପୀଠ ଅଢ଼ଙ୍ଗ ମାଟି ପାଖରେ ମୋର ଜନ୍ମ। ତ ସେଥିପାଇଁ ଆହୁରି ଗର୍ବ ଲାଗେ ପଞ୍ଚସଖାଙ୍କର ସାଧନା ପୀଠ, ଯିଏକି ଧ୍ୟାନକୁଦ ମାଟି, ମୋ ମାଟିଠାରୁ ମାତ୍ର 5 କିଲୋମିଟର ବାଟ ରାସ୍ତାରେ। ତେଣୁ ସେଥିପାଇଁ ଯେହେତୁ ଆମେ ଶାରଳା ମାଙ୍କର କ୍ଷେତ୍ର ଅଛୁ, ଶାରଳା ମାଙ୍କର ପାଦୁକ ସକଳ ରୋଗର ମୋଦକ, ପୁଣି ଏଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ। ମୋତେ ବହୁତ ସେବାୟତ ମାନେ ଶ୍ରୀକ୍ଷେତ୍ରରେ ଦେଖାନ୍ତି। ଦିନେ ମଞ୍ଚ ଥିଲା ଶ୍ରୀକ୍ଷେତ୍ର ପାଖରେ, ହାତୀଆଖଡ଼ା ମଠରେ ପ୍ରବଚନ ହେଉଥିଲା। ସେଇ ସମୟ ଭିତରେ ମୁଁ କହିଲି, ଆଜ୍ଞା ଜଗନ୍ନାଥ ପୁରୀ ଭିତରେ ମାନେ ଜଗନ୍ନାଥ ଆଉ ଜଗତସିଂହପୁର ଭିତରେ ଏ ସମ୍ପର୍କ ଅକ୍ଷରର ଯୋଡ଼ି ହେଇଛି। ଆଉ ନିଶ୍ଚିନ୍ତ ଭାବରେ ସେଇ ସମୟ ଭିତରେ ଆମ ସମ୍ପର୍କ ସେଇଭଳି ଭାବରେ ଅଛି। ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଅକ୍ଷର ଜ, ଆମର ହେଉଛି ଜଗତସିଂହପୁର ଜ। ତ ସେଥିପାଇଁ ଦେଖନ୍ତୁ, ଜିଲ୍ଲାର କଥା ଯେହେତୁ ମାଟିର କଥା ଆସିଲା, ପାଟି ତ ଖୋଲିବ ନା। ତେଣୁ ମୁଁ ଏବେ ଜଣେ ସେବକ ମୋତେ ଫୋନ୍ କଲେ, କହିଲେ ବାବା ଆପଣଙ୍କୁ 17 ତାରିଖ ଡେଟ୍ ଥିଲା, ଆମ କଥା ତ ଆପଣ ମାନୁନାହାନ୍ତି ଆଉ ଶୁଣୁନାହାନ୍ତି, ପ୍ରବଚନ ଆପଣଙ୍କର ଥିଲା ଧରି ମଜାରେ ଭାରି କରନ୍ତି। ତେଣୁ ମୁଁ କହିଲି ଆଜ୍ଞା ଆପଣଙ୍କ କଥା ଆମେ ମାନିବୁନି ଆଉ କି ମାନିବୁ? ଆପଣ ତିନି ତିନି ଦାରୁକୁ କହିଲେ ଇଏ ଜଗନ୍ନାଥ, ଇଏ ବଳଭଦ୍ର, ସୁଭଦ୍ରା, ଆମେ ମାନିକି ପଠେଇ ଦେଇଛୁ, ସିଏ ପୂଜା ପାଉଛନ୍ତି।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲାନି ପ୍ରଭୁଙ୍କର ସବୁ ଦାରୁ ଜଗତସିଂହପୁରରୁ?
ହଁ, ନିହାତି ଭାବରେ। ଆଉ ବହୁତ ଜଗତସିଂହପୁର ମାଟିରେ ମଧ୍ୟ ମହିମା ରହିଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ସୁଭଦ୍ରାଙ୍କର ମାଟିରୁ ଯେଉଁ ଦାରୁ ଗଲା, ସେଇ ସୁଭଦ୍ରାଙ୍କର ଯେଉଁ ସେ ଲିମ୍ବ ପତ୍ର ଚାଖିଲେ ମିଠା ଲାଗେ, ଲିମ୍ବ ପିତା ଲାଗେ, କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଆମେ ପିଲାବେଳେ, ହଁ ନିଶ୍ଚିନ୍ତ ପିଲାବେଳେ ମୁଁ ପୁରା ଯାଏ ନୀଳକଣ୍ଠଙ୍କ ପାଖକୁ ସାଇକେଲ ନେଇ, ସେତେବେଳେ ଗୋଡ଼ ଗଳା ସାଇକେଲ ଚଲା ହୁଏ ପିଲାବେଳେ।
ସିଟ୍ ଆମର ଗୋଡ଼ ପାଏ ନା, କାନ୍ଧଟା ରହିବ, ସିଏ ଯୋଉ ଆନନ୍ଦ ଥିଲା ଆଜ୍ଞା, ଏ ଆନନ୍ଦ ଆଉ କାହିଁ?
ସିଟ୍ ଉପରେ କାନ୍ଧଟା ଏ ହାତରେ ବାଁ ହାତରେ।
ଆଗରୁ ଯୋଉ ସମୟ ଥିଲା ଆଜ୍ଞା, 500 ଅଟା ନଥିଲା ହେଲେ ପାଞ୍ଚ ଭାଇ ଏକାଠି ବସି ଖାଇପାରୁଥିଲେ। ଏବେ 5 କିଲୋ ଅଟା ହେଲେ ପାଞ୍ଚ ଭାଇଙ୍କ ମନ ଏକାଠି ନାହିଁ। ଅଭାବ ଥିଲା ହେଲେ ଖୁସି ଥିଲା, ଏବେ ଖୁସିର ଅଭାବ ହେଇଛି। ଗୋଟେ ଚିଠି ଆଜ୍ଞା ଦୂରରେ ଥିବା ପୁଅକୁ ଆଖିରୁ ଲୁହ ଗଡ଼େଇ ଦିଏ, ସେ ଚିଠିଟା ଯଦି ତା ମାର ହେଇଥିବ।
ବାସ୍ତବ କଥା ଆପଣ କହୁଛନ୍ତି।
ସିଏ ରହିପାରେ ନା ଆଜ୍ଞା, ଛାଡ଼ିକି ଚାଲି ଆସିବ, ମୋ ମା ଚିଠିଟିଏ ଦେଇଛି, ଛାତିରେ ଦେଇଦେଇ। ଆଜ୍ଞା କାହିଁ ସେ ସମୟ? ଏବେ ମୋବାଇଲଟା କେତେ ଥର ଆଜ୍ଞା ନାକ ଉପରେ ପଡ଼ି ନାକ ଫାଟିଲାଣି ଆଜ୍ଞା। ସେ ବହିର ବାସ୍ନା କାହିଁ, ଯାହାକୁ ଛାତି ଉପରେ ଆଉଜି ଦେଲେ ନିଦ ହୋଇଯାଏ? ଆଉ ସେ ବହିର ବାସ୍ନା କାହିଁ, ଯାହାକୁ ମୁହଁରେ ଦେଇଦେଲେ ନିଦ ହେଇଯାଏ? ସେ ସମୟ ଆଜ୍ଞା କାହିଁ? ଏବେ ଆମେ କାର ଚଢ଼ି ବୁଲୁଛୁ, କିନ୍ତୁ ସେ ଆନନ୍ଦ କାହିଁ? ସାଇକେଲରେ ବସି ବାପାଙ୍କ ପେଟକୁ ଧରିକି ଯୋଉ ବସିବାର ଯୋଉ ମଜା ଥିଲା, ସେ ଆନନ୍ଦ ଏବେ ଆଉ କାହିଁ?
ପଛ କାଟୁଥିବ ତା
ପଛ କାଟୁଥିବ, ବାପା ବସେଇ ଦେଇଥିବ, ଗୋଟେ ଗାମୁଛା ପକେଇ ଦେଇଥିବ, ବାପା କହିବେ ଚାଲ। ସେ ଯୋଉ ଆନନ୍ଦ ଯୋଉ ଥିଲା, ସେ ଆନନ୍ଦ ଆଉ କାହିଁ? ଏବେ ସବୁ ବଦଳି ଯାଇଛି ପ୍ରକୃତରେ। କିନ୍ତୁ ଆମେ ନିଶ୍ଚିତ ଭାବରେ ବଦଳିବା ନାହିଁ। ଆମେ ସେ ବାପା ମାଆଙ୍କୁ ଟିକେ ଭଲ ପାଇବା, ଯୋଉ ବାପା ମା ଆମ ପାଇଁ ଆଖିରୁ ଲୁହ ଗଡ଼େଇ ଆମକୁ ଜୀବନ ଦେଇଛନ୍ତି। ମୋ ଚ୍ୟାନେଲ ମାଧ୍ୟମରେ କହିବା ଦରକାର ପ୍ରକୃତରେ ଆଜ୍ଞା, "नींद अपना भुलाकर सुलाया है हमको, आंसू अपना बहाकर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते माँ बाप जिसको।" ତେଣୁ ଜୀବନ ଭିତରେ ଆଜ୍ଞା ମା ବାପା ଯାହାକୁ କହନ୍ତି, ତାକୁ ଆଜ୍ଞା ମୁଣ୍ଡିଆ ମାରନ୍ତୁ ଆଜ୍ଞା। ସଂସାର ଭିତରେ ସବୁ ଆଜ୍ଞା ଘରର ଦେବୀ ହେଉଛନ୍ତି ମା ବାପା, ସେମାନେ ଖୁସି ରହିଲେ ମନ୍ଦିର।
ମହାବିଦ୍ୟାଳୟ ମାଟି ମାଡ଼ି ନଥିବା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଶେଷ କରିନଥିବା ଜଣେ ସାଧୁ, ଜଣେ ସନ୍ଥ ଏଇଭଳି ଭାବରେ ଉଚ୍ଚାରଣ ଦୃଷ୍ଟିରୁ ଶୁଦ୍ଧ ଉଚ୍ଚାରଣ କରିବା ଅନ୍ତତଃପକ୍ଷେ ମୁଁ ଦେଖିବାରେ ପ୍ରଥମ, ମୋ ହେତୁ ପାଇବାରେ ପ୍ରଥମ। ବାବା, ବାବା ଡାକିବି ନା ସନ୍ଥ ଡାକିବି ନା ଭାଇ ଡାକିବି ନା କ'ଣ ଡାକିବି? ମୋତେ ବି ଆପଣ ଦ୍ୱନ୍ଦ୍ୱ ପକାଇଲେଣି କି ଗୁରୁ ଡାକିବି, ତାହା ବି ମୁଁ ଦ୍ୱନ୍ଦ୍ୱରେ ଅଛି।
ମୁଁ ଦେଖୁଛି ଆପଣ ଭାଇ ଡାକନ୍ତୁ, ଭାଇର ଆନନ୍ଦ ଆଉ କ'ଣ କୋଉଠି ଅଛି? କାହିଁକିନା ଭାଇର ଦୁଃଖେ ଯୋଉ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ ଆଜ୍ଞା। ଏବେ ଭାଇ ଭାଇକୁ ଅଲଗା କରିଦେଉଛନ୍ତି। ମହାପୁରୁଷ ଲେଖିଥିଲେ, ବଡ଼ ଭାଇ ଉପାସରେ କାଟୁଥିବ ଦିନ, ସାନ ଭାଇ ମାଛ ମାଂସ କରିବ ଭୋଜନ। ତେଣୁ ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ
ଭାଇ, ମୋର ଗୋଟେ ସାନ ଭାଇଟିଏ ଅଛି, ସେ ମୋତେ, ମୋର ଗୋଟେ ଛୋଟ ଝିଅଟିଏ ଅଛି, ସେ ତାକୁ ସବୁବେଳେ କୁହେ, ଦେଖେ ତୁ ଉପର ଘରେ ରହୁଥିବୁ, ତୋ ବାପା ଭାରି ଗେନ୍ଧା, ତୋ ବାପା, ମୁଁ ଏଠି ଚିକେନ କରିଥିବି, ତୁ କହିବୁ ବାବା ମୋତେ ଟିକେ ଦିଅ, ମୁଁ ତୋତେ କହିବି ତୋ ବାବା ଆଣିନି କି? ମାନେ ସେ ମଜାରେ ମଜାରେ ଏମିତି କୁହେ।
ସେ ଯୋଉଟା ମଜାରେ କହେ, ଆଜି ସେଇଟା ସତ୍ୟତା ଦେଖୁନାହାନ୍ତି। କିନ୍ତୁ ଆଜି ସେଇଟା ସତ୍ୟତା ଅନୁଭବ କରୁଛେ। ମହାପୁରୁଷ ତାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ଆଖି ଆଗରେ ସେ ଘଟଣାକୁ ଆମେ ମଧ୍ୟ ଦେଖି ସାରିଲେଣି। ଗୋଟିଏ ପରେ ଗୋଟିଏ ଆଜ୍ଞା ସତ୍ୟ ଆଖି ସାମ୍ନାରେ ଚାଲିଛି। ତେଣୁ ଏସବୁ କଥା ହେଉଛି ମହାପ୍ରଭୁ ଜଗନ୍ନାଥ।
ଆପଣ ଗୋଟିଏ ମିନିଟରେ ମହାପ୍ରଭୁଙ୍କର 56 ଭୋଗର ନାଁ କହିପାରନ୍ତି?
ଆଜ୍ଞା, ହଁ।
ଟିକେ କହିବେନି, ଆମ ଦର୍ଶକ ଶୁଣିବେ।
ନିଶ୍ଚିନ୍ତ ଭାବରେ ସମସ୍ତ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ ସହିତ ଯୋଡ଼ି ହେଇଗଲେଣି, କାହିଁକି ନା ଆପଣ ସାଧୁ ସନ୍ଥମାନଙ୍କୁ ଡାକୁଛନ୍ତି ଆଉ ଅଭିନେତାମାନଙ୍କୁ ଡାକୁଛନ୍ତି, କଳାକାରମାନଙ୍କୁ ଡାକୁଛନ୍ତି, ତ ନିଶ୍ଚିନ୍ତ ଜଗନ୍ନାଥ ପ୍ରେମୀ ବି ଯୋଡ଼ି ହେଇଥିବେ ଆପଣଙ୍କ ଚ୍ୟାନେଲ।
ଆଜ୍ଞା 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 ଆଜ୍ଞା
ତ ନିଶ୍ଚିନ୍ତ ତାଙ୍କ ପାଇଁ ଆପଣ ଯେତେବେଳେ ପଚାରିଲେ, ନିଶ୍ଚିନ୍ତ ଭାବରେ କହିବା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 56 ଭୋଗୀ। 55 ହେଲାନି, 40 ହେଲାନି, 30 ହେଲାନି, କାହିଁକି ହେଲାନି ଆଜ୍ଞା? 40, 50, 55, 56 କାହିଁକି ହେଲା, ଆଗ ଶୁଣି ଦିଅନ୍ତୁ। ମା ଯଶୋଦା ଭଗବାନ କୃଷ୍ଣଙ୍କୁ ବୃନ୍ଦାବନରେ ଦିନକୁ 8 ଥର ଖାଇବାକୁ ଦିଅନ୍ତି। ତେଣୁ ଯେତେବେଳେ 8 ଥର ଖାଇବାକୁ ଦିଅନ୍ତି, 8 ପ୍ରକାରର ଦିଅନ୍ତି, ହେଲେ ଭଗବାନ କୃଷ୍ଣ ଯେତେବେଳେ ଇନ୍ଦ୍ରଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ବସିଲେ, ସେତେବେଳେ ସେ କ'ଣ କଲେ ନା ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ଇନ୍ଦ୍ରର ଗର୍ବକୁ, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। 7 ଦିନ ଯେତେବେଳେ ଗିରି ଗୋବର୍ଦ୍ଧନକୁ ଧାରଣ କରି ଭଗବାନ କୃଷ୍ଣ ରହିଲେ, ତ ଉପାସ ରହିଲେ ନା, ଧରିଛନ୍ତି ପର୍ବତଟାକୁ। ଯେଉଁଦିନ ସ୍ଥାପନ କଲେ, ପର୍ବତ ରଖିଲେ, ମା ଯଶୋଦା ବିକଳ ହେଲେ, କହିଲେ ମୋ କୃଷ୍ଣକୁ ମୁଁ ଦିନକୁ 8 ବେଳା ଭୋଜନ ଦିଏ, 8 ପ୍ରକାରର ଦିଏ, 7 ଦିନ ରହିଲାଣି ଉପାସ, ତେଣୁ ଆଜି ଗୋଟିଏ ଦିନରେ ସେ ସମସ୍ତ ଭୋଗକୁ, ଖାଦ୍ୟକୁ ମୁଁ ପ୍ରଭୁଙ୍କୁ ଦେଇଦେବି। ତେଣୁ 8 ଶତାଂଶ କେତେ? 56। ଯାହା କୃଷ୍ଣ ସେଠି ଲୀଳା କରିଦେଇଛନ୍ତି, ତାହା ଜଗନ୍ନାଥ ବି ପାଳନ କରୁଛନ୍ତି। ସେଠି ଯାହାକୁ କଥା ଦେଇଛନ୍ତି, ଏଠି ତାକୁ ରକ୍ଷା କରୁଛନ୍ତି। ଦେଖୁନାହାନ୍ତି, ଗୋଟିଏ ଗୋପାଳୁଣୀ ସିଏ କହିଲା ଧରିକି ଯେ ପ୍ରଭୁ କୃଷ୍ଣଙ୍କ ପାଇଁ ରଖିଛି ଦହି ଲହୁଣୀ, କାହିଁକି କହ୍ନେଇ ଆସି ଟିକେ ମୋ ଘରେ ଖାଇଦିଅନ୍ତାନି କି ନାହିଁ? ଯେମିତି ଲହୁଣୀଟାକୁ ରଖିଦେଇକି ସିଏ କୃଷ୍ଣ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି, ଇଏ ଝରକା ପଟେ ଦେଖେଇକି କହୁଛି, କାହିଁକିନା ଶାଶୁ ବସିଛି, ନଣନ୍ଦ ବସିଛି, ସିଏ କ'ଣ କରିବ ନା ସେଠି ମା ଶାଶୁକୁ ଡାକୁଛି ତ, ମା ଆଜି ଲହୁଣୀଟା ଭାରି ବଢ଼ିଆ ହେଇଛି, ଆଉ ଦହିଟା ବି ଭାରି ବଢ଼ିଆ ହେଇଛି, ଆଉ ଦହି ଗୋଳଉଛି ନା ଲହୁଣୀ, ଦହିଟା ବି ଏତେ ବଢ଼ିଆ ହେଇଛି, ଆহ ନା ତୁ ଏତେ ଜୋରେ ପାଟି କରନା, ଶାଶୁ କହୁଛି। ସେ ବା ନନ୍ଦ ପୁଅଟା ଏଇପଟେ ଯାଉଥିଲା, କାଳେ ଶୁଣିବ ଇଏ, କିନ୍ତୁ ଶୁଣେଇ ଶୁଣେଇ କାଳେ ଟିକେ ପ୍ରଭୁ ଆସନ୍ତେନି ମୋ ଘରେ ଟିକେ ଦହି ଖାଆନ୍ତେନି। ଗୋପାଳୁଣୀ ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି। ଏଇ ସମୟ ଭିତରେ ରାତି ପାଇଁ ସକାଳ ହେଲା, ହେଲେ କିନ୍ତୁ ଠାକୁର ଆସିଲେନି। ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା। ଭଗବାନ କହିଲେ ବ୍ୟସ୍ତ ହୁଅନା, କଳି ଯୁଗରେ ତୁମେ ମାଣିକ ଗୋପାଳୁଣୀ ହବ, ମୁଁ ଆସିବି, ଦହି ମାଗିକି ଖାଇ, ବ୍ୟସ୍ତ କାହିଁ ଅଛି? ପ୍ରଭୁ କାଞ୍ଚି ବିଜୟ କଲେ, ଦହି ଖାଇଲେ, କଥା ଦେଇଥିଲେ ସେବେ ପାଳନ କରୁଛନ୍ତି ଏବେ କଳିରେ। କି ଦୟାଳୁ ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇଠି ଦେଖନ୍ତୁ ଆଜ୍ଞା, ସେଇ 56 ଭୋଗ ମହାପ୍ରଭୁ ଜଗନ୍ନାଥ ସେ ବୃନ୍ଦାବନରେ ଖାଇଥିଲେ, ଏଠି ଜଗନ୍ନାଥ ହେଇ ଖାଉଛନ୍ତି। ସେ 56 ଭୋଗର ନାମ କହିଦେଉଛି: ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜିମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀଆ, ହଂସବଲ୍ଲଭ। ଇଏ ହେଉଛି ମହାପ୍ରଭୁଙ୍କର 56 ଭୋଗ। ସେଥିପାଇଁ ଜଗନ୍ନାଥ 56 ଭୋଗୀ ବୋଲି ଜଗନ୍ନାଥଙ୍କୁ କୁହାଯାଏ।
ମୁଁ ଆପଣଙ୍କର ସାକ୍ଷାତକାର ନେବାର ଯୋଗ୍ୟତା ମୋର ନାହିଁ ଆଜ୍ଞା, ମୋତେ କ୍ଷମା କରିବେ ଏ ଦୁଃସାହସ କରିଥିବାରୁ, ମୋ ଦର୍ଶକଙ୍କ ପାଇଁ ଏ ଦୁଃସାହସ କରିଥିବାରୁ। ଆପଣଙ୍କ ଆଗରେ ବସିବାର, ଆପଣ ଯେଉଁ ମାନେ ସେଜରେ ବସିଛନ୍ତି, ସେଭଳି ଏକ ପ୍ରତୀକ ମାନେ ସେଜରେ ବସିବାର ଦକ୍ଷତା ମୋର ନାହିଁ, ଜ୍ଞାନ ନାହିଁ ମୋର ଆପଣଙ୍କ ପାଖରେ ବସିବାର। ତଥାପି ମୁଁ ମୋ ଦର୍ଶକଙ୍କ ପାଇଁ ଏ ଦୁଃସାହସ କରିଛି। ଆଉ ବାବା, ଖାଲି 56 ଭୋଗ ନୁହଁ, ଆପଣ ଯେଉଁମାନେ ବେଶ କରନ୍ତି, ପୂଜା ପରିହାରୀ ମାନଙ୍କର ବି
119 ସେବା ମହାପ୍ରଭୁ ଜଗନ୍ନାଥଙ୍କର, ତାକୁ ମଧ୍ୟ ମୁଁ ଗୋଟେ ନିଶ୍ୱାସରେ କହେ। ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଏମିତି ଠାକୁର କିଏ ଜଗତରେ ଅଛି ଆଜ୍ଞା ଜଗନ୍ନାଥଙ୍କ ପରି? ଆପଣ ଘରେ କ'ଣ କରୁଥିବେ, ଯଦି ଆପଣଙ୍କର ପତ୍ନୀ ଆଜ୍ଞା ବାପ ଘରକୁ ପଳେଇଥିବ, ଆପଣ ବଜାରରୁ ପରିବା ଆଣିବେ। ଆପଣଙ୍କ ଘରେ କେହି ନାହାନ୍ତି କି ବାହାରେ ଆପଣ ରହିଛନ୍ତି, ଆପଣ ନିଜେ ତାକୁ କାଟିବେ, ନିଜେ ତାକୁ ରୋଷେଇ କରିବେ, ନିଜେ ଖାଇବେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଅଲଗା। ଯେକୌଣସି ମନ୍ଦିର ମାନଙ୍କରେ ଦେଖିବେ, ପୂଜକ ଅମଣିଆ କରିବେ, ନିଜେ ତାକୁ ରୋଷେଇ କରିବେ, ନିଜେ ଭୋଗ ଲଗେଇବେ, ନିଜେ ପ୍ରସାଦ ପାଇକି ଯିବେ। ଜଗନ୍ନାଥଙ୍କ ପାଖରେ ତା ହୁଏ ନା। ଯିଏ ଆଜ୍ଞା ପରିବା ଆଣିବ, ସିଏ ଆଜ୍ଞା ପରିବା ଅମଣିଆ କରିବନି, କାଟିବନି। ଆଉ ଯିଏ ପରିବା କାଟିବ, ସିଏ ଆଜ୍ଞା ଛେକ ବସେଇବନି। ଯିଏ ଛେକ ବସେଇବ ଆଜ୍ଞା, ସିଏ ବୋହିବନି। ଯିଏ ବୋହିବ ସିଏ ନୈବେଦ୍ୟ କରିପାରିବନି। ଯିଏ ନୈବେଦ୍ୟ କରିବ ସିଏ ବୋହିବନି। ଯିଏ ବୋହିବ ସିଏ ବସି ବିକିବନି। ତେଣୁ ଦେଖନ୍ତୁ, ଇଏ ପ୍ରଭୁ ଜଗନ୍ନାଥଙ୍କର କିଭଳି ଭାବରେ ଲୀଳା। ଯିଏ ପତାକା ତିଆରି କରୁଛି, ସେ କ'ଣ ପତାକା ବାନ୍ଧୁଛି? ଦର୍ଜି କଲେ ସିଏ ବାନ୍ଧୁଛନ୍ତି ନା। ତେଣୁକରି ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସେବା। ଯିଏ ଫୁଲ ଗୁନ୍ଥୁଛି ସେ ଫୁଲ ପିନ୍ଧେଇ ପାରୁନି, ଯିଏ ଫୁଲ ପିନ୍ଧଉଛି ସିଏ ଓଲାଗି କରିପାରୁନି। ଇଏ ହେଉଛି ମହାପ୍ରଭୁଙ୍କର ସେବା। ତେଣୁ ଗଜପତି ମହାରାଜ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। 119 ସେବା ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ। 36 ନିଯୋଗ ନାୟକ ପର୍ଯ୍ୟୋଷୀ ମହାପାତ୍ର, ଭିତରଛ ମହାପାତ୍ର, ମୁଦିରସ୍ତ ପୂଜାପଣ୍ଡା, ବଡ଼ପଣ୍ଡା, ଦେଉଳ ପୁରୋହିତ, ତଳୁଛ ମହାପାତ୍ର, ପରିଛା, ରାଜଗୁରୁ, ପୁଷ୍ପାଳକ, ମହାଜନ, ମୁଦ୍ରା, ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ଚାଙ୍ଗଡ଼ା ମେକାପ, ଖଟ ସେଜପରା ମେକାପ, ପ୍ରତିଆରି ଦଇତା, ପତି ମହାପାତ୍ର, ପତ୍ରୀବଡ଼ୁ, ଗରାବଡ଼ୁ, ସୁଆରବଡ଼ୁ, ଖୁରିନାୟକ, ମୁଖପକାଳ, ଘଟୁଆରୀ, ଗୁଛିକାର, ସୁନା ଗୋସ୍ୱାମୀ, ମୁଦୁଲି ଆଳତି, ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର, ଲୁଗାଧୁଆ, ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧସ୍ୱାର, ଶୁଦ୍ଧସ୍ୱାର, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଖଟୁଳିଆ ସେବକ, ଆସ୍ଥାନ ପ୍ରତିଆରି, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲନ ଅମାଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ଯଜ୍ଞ ମହାସୁଆର, ଲେଙ୍କା, ପନ୍ତିବଡ଼ୁ, ଅମାଲତୋଳା, ଫୁଲଖଡ଼ା, ତୋଳାବଡ଼ୁ, ରୋଷ ପାଇକ, ବାହାଦୁଳି ସୁଆର, ବାହାଦୁଳି ଯୋଗାଣିଆ, ରୋଷଦ ପକାଳିଆ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସାମର୍ଥା। ଦେଖନ୍ତୁ, ମହାପ୍ରଭୁଙ୍କର ଯିଏ ଆଜ୍ଞା ହାଣ୍ଡି ଯୋଗଉଛି, ସିଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସେବକ। ତାପରେ ମହାପ୍ରଭୁଙ୍କର ରହିଲେ ଏଠି କ'ଣ ବାଣୁଆ, ଚକ୍ର, ଦିଉଡ଼ି, ଓଝା, ମହାଣା, ଘଣ୍ଟ ସେବା, ଘଣ୍ଟୁଆ, ରଥ ଡାଉକ, ବଢ଼େଇ, ବୈଦ୍ୟ, ଅମଣିଆ, ଛତାର, ଚାପ, ବେହେରା, ଚାପ, ସାଇତାକରଣ, ତେଣକରଣ, ଦେଉଳକରଣ, କୋଟକଣ, ବୈଟିକଣ, ଚର୍ଚ୍ଚାକରଣ, ଚାଉଳ ବାଛୁଛି ଚାଉଳି ବଛାକରଣ, ପତ୍ର ବନ୍ଧାକରଣ, ବ୍ୟକ୍ତିଗତ ସେବାକରଣ। ଇଏ ହେଉଛି ଜଗନ୍ନାଥଙ୍କର 119 ସେବା ମହାପ୍ରଭୁଙ୍କର। ଆଉ ଭକ୍ତବନ୍ଧୁ, ଆଠ ଦୟାଳୁ କ'ଣ କିଏ ଅଛି ଠାକୁରଙ୍କର ସେବା ଯିଏ ପାଇଛନ୍ତି ଆଜ୍ଞା ଦୟାଳୁ ଠାକୁରଙ୍କର, ସିଏ ସେବକକୁ ମଧ୍ୟ କୋଟି ପ୍ରଣାମ। ଆଉ ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନେ ଗୋଟି ଗୋଟି ଇଏ ବ୍ୟକ୍ତିଗତ ସେବାରେ ନିଶ୍ଚିନ୍ତ ଭାବରେ।
ଆପଣ ବି ସେବକ। ଜବା ପ୍ରଚାରକ ଭାବରେ ଆପଣ ବି ସେବକ।
ସବୁବେଳେ ବା ମତେ ଜଣେ ଜଣେ କହନ୍ତି ଧରି ଯେ ଯିଏ ଆସିକି ଧରି ଯେ ପାଖରେ ଯେଉଁମାନେ ଆସି ପହଞ୍ଚନ୍ତି ଆଜ୍ଞା, ସିଏ ଅମକ ବାବା ସମୁଖରେ ସେ ଠାକୁର ହେଲେଣି, ସେ ଠାକୁର ହେଲେଣି, ଆଉ ଆପଣ କ'ଣ କହିବେ? ମୁଁ କହିଲି ଆଜ୍ଞା, ମୁଁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଫଳେ ଦିନ ଅଚ୍ୟୁତ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ଦେଖନ୍ତୁ ଜଗନ୍ନାଥଙ୍କର ଭୃତ୍ୟ ବୋଲି କହିଛନ୍ତି ଆଜ୍ଞା। ଯଦି କେହି ଭକ୍ତ ଆଜ୍ଞା ଥାଏ, ସେ ଭକ୍ତର ପାଦ ଧୂଳି ହେଉଛି ଦିବାକର। ଯଦି ଜଗନ୍ନାଥଙ୍କର, ମୁଁ ଏଇଠି ଆଜି ଆଜ୍ଞା କହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯଦି କେହି ଜଗନ୍ନାଥଙ୍କର ଭକ୍ତ ଥାନ୍ତେ ଆଜ୍ଞା, ସେଇ ଭକ୍ତର ପାଦଧୂଳି ହେଉଛି ଏ ଦିବାକର। ସେଇ ଯଦି ଆଜ୍ଞା କୃପା କରିବେ ମୋ ଉପରେ, ମୁଁ ଭାରି ଆନନ୍ଦିତ ହେବି। ସେ ଭକ୍ତ ଯଦି ମୋତେ ଦୟା କରିବେ, ମୁଁ ଭାରି ଆନନ୍ଦିତ ହେବି। କାହିଁକିନା ମହାପ୍ରଭୁ ନିଜେ ଆଜ୍ଞା ଭାଗବତରେ କହିଛନ୍ତି ଯେ ମୋର ଭକତ ସଙ୍ଗେ ଯେ ବାନ୍ଧେ ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ମୋ ଭକ୍ତ ସହିତ ଯିଏ ବନ୍ଧୁ ବାନ୍ଧେ, ସେ ଆଜ୍ଞା ଭବ ସିନ୍ଧୁ ତରିଯାଏ। ସେମିତି ଗୋଟେ ସମ୍ପର୍କ, ଗୋଟେ ବନ୍ଧୁ ଆଜ୍ଞା ଜଗନ୍ନାଥଙ୍କ ଭଳି ଭକ୍ତ, ଜଗନ୍ନାଥଙ୍କ ଠାକୁରଙ୍କ ପରି ଆଜ୍ଞା ଠାକୁର ନାହାନ୍ତି, ଜଗନ୍ନାଥ ଭକ୍ତ କରି ଭକ୍ତ ନାହାନ୍ତି। ତେଣୁ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ।
ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯିଏ ଯେତେ ମାର୍ଗରେ ଭ୍ରମାନ୍ତୁ କେବେ ଭ୍ରମ ହୁଅ ନା। ମୋ ଠାକୁର ଜଗନ୍ନାଥ, ମୋ ଗ୍ରନ୍ଥ ଭାଗବତ, ମୁଁ ସନ୍ଧ୍ୟାରେ ଭାଗବତ ପଢ଼େ, ମୋ ଠାକୁର ଜଗନ୍ନାଥଙ୍କୁ ପ୍ରାର୍ଥନା। ଆମ ଗୁରୁଦେବ ମଧ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯିଏକି ଆପଣ କାକଟପୁର ମଙ୍ଗଳାଙ୍କ ପାଖକୁ ଗଲେ 7 କିଲୋମିଟର ପୂର୍ବରୁ ଯେଉଁ ନୟାହାଟ ପଡ଼େ, ସେଇଠି ହେଉଛି ଗୁରୁଦେବଙ୍କର ଆଶ୍ରମ। ଗୁରୁଦେବ କ'ଣ କହିଛନ୍ତି? ସିଏ କହିଲେ, କାଳିଆରେ ଭୁଲିନି ସେ ଆତ୍ମଭାବ, ଯେତେ କଲେ ପର ନୋହିବି ଅନ୍ତର, ତୁ ପରମ ମୁଁ ଜୀବ। ଯେତେବେଳେ ଗୁରୁ ଏ କଥା କହୁଛନ୍ତି, ଶିଷ୍ୟ କ'ଣ କହିବ? ମୁଁ ଜଗନ୍ନାଥ ହେଇଗଲିଣି, ମୁଁ ବଡ଼ ହେଇଗଲିଣି। ସିଏ ଜମା ନୁହଁ, ମୁଁ ତାଙ୍କର ଦାସ, ଭକ୍ତର ଦାସ ମୁଁ। ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ, ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଶେଷ କେବଳ ଏତିକି କହିବି, ଯେଉଁ ଭକ୍ତମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଏ କଥାକୁ ଅନ୍ୟମାନଙ୍କୁ ଶୁଣାନ୍ତୁ। ହୁଏତ ସେ ଯେତିକି ସମୟ ଏ କଥାକୁ ଶୁଣିବ, ହୁଏତ ମହାପ୍ରଭୁ ତା ଉପରେ କୃପା କରିବେ ନିଶ୍ଚିନ୍ତ। ସେୟାର ନିଶ୍ଚୟ ବାଣ୍ଟିବା, ସେୟାର ମାଧ୍ୟମରେ ସେୟାର କଲେ ହିଁ ବାଣ୍ଟିବା। କେତେ ଅଶ୍ଳୀଳକୁ ଜୀବନ ଭିତରେ କୋଉଠି ନା କୋଉଠି ଦେବାଶିଷ ବାବୁ, ଆମେ ଥରେ ଭାବିଲେ, ଆମେ ଯେତିକି ସବୁ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଅନେକ ଲୋକ, ଆମେ କୋଉଠି ନା କୋଉଠି ଗୋଟେ ଭୁଲ କରୁନେ। ଆଉ ଭୁଲଟା ହେଉଛି ଏଇଆ, ଗୋଟେ ଅଶ୍ଳୀଳ ଜିନିଷକୁ ଆମେ ସେୟାର କରୁଛେ, ଆଗକୁ ପଠଉଛେ, ସେ ପାପରେ ଆମେ ଭାଗି ହଉନେ।
ବାବା, ବାବା, ମୁଁ କାହାର ବ୍ୟକ୍ତିଗତ ନାଁ ନେବିନି।
ଅଶ୍ଳୀଳତାରେ ଆମେ ଭାଗି
ଜଣେ ଅଶ୍ଳୀଳତାର ଥାପା ପିନ୍ଧିଥିଲେ, ସେ ସମାଜ ସେବା ଭାରି ଭଲ କରୁଛନ୍ତି। ମୁଁ ତାଙ୍କୁ ମୋ ପୋଡକାଷ୍ଟରେ ଅତିଥି କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ଯଦି ଜାଣିଥିବେ, ସେ ବହୁତ ମାନେ ଜନସଭା ମାନେ ଯେତିକି ପ୍ରାପ୍ୟ ପାଉଛନ୍ତି, ସେ ଆଉ ସେ ରାସ୍ତାରେ ନାହାନ୍ତି। ଯଦିଓ ସେ କେବେ ତାଙ୍କୁ ନେଇକି ପ୍ରଚାର ପ୍ରସାର ହେଇଥିଲା, ସେ ଆଉ ସେ ରାସ୍ତାରେ ନାହାନ୍ତି। ଯଦି ଆପଣ ଅନୁମତି ଦିଅନ୍ତି, ମୁଁ ତାଙ୍କୁ ଥରେ ଅତିଥି କରିବାର ଅନୁମତି ଆପଣଙ୍କୁ ମାଗୁଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ,
ଯିଏ ପ୍ରାୟଶ୍ଚିତ କରିଛି, ଯିଏ ଭୁଲ କ୍ଷମା କରିଛି।
ଗୀତା କହିଲେ, ଅପି ଚେଦସ୍ୟ ଦୁରାଚାରେ ଭଜତେ ମା ମନେ ଭ୍ୟାକ ସାଧୁ ରେବସ୍ୟ ମନ୍ତବ୍ୟ ସମଗ୍ୟ ବ୍ୟବସିତ ହି। ଗୀତା କହିଲେ, ଯିଏ ଜୀବନ ଯାକରେ ଅନେକ ମଣିଷ ଅନେକ ଭୁଲ କରିଛି, ତେଣୁ ସେ ଭୁଲର ଯିଏ ପ୍ରାୟଶ୍ଚିତ କରି ନିଜକୁ ସଜାଡ଼ି ହେବା ପାଇଁ ଚେଷ୍ଟା କରୁଛି, ସେ ଆଜ୍ଞା ସେ ଜୀବନ ଭିତରେ ଯିଏ ଚାହିଁଛି ଯେ ଆଉ ସେ ଭୁଲ କରେ। ଦଶରଥ ନାକର ଆଜ୍ଞା ବାଲ୍ମୀକି ହେଇଗଲେ। ଦଶରଥ ନାକରଠୁ ତ ସେ ବେଶୀ ପାପ କରିନଥିବେ ନା, ଦଶରଥ ନାକରଠୁ ବେଶୀ ଭୁଲ କରିନଥିବେ ନା। ମଣିଷ ମାରିବା ଆଜ୍ଞା, ଗୋହତ୍ୟା କରିବା, ନାରୀ ହରଣ କରିବା, ପରଧନ ଲୁଣ୍ଠନ କରିବା, କେତେ ପାପ କରିଥିଲେ, ରାମ ନାମ ଧରିକି ଉଦ୍ଧାର ହେଇଗଲେ। ଜଣେ ଯଦି ମୁଖ୍ୟ ସ୍ରୋତକୁ ଫେରି ହେଇ ସେ ସବୁ କିଛି ଛାଡ଼ି ଯାହା ମୁଁ ଲୋକସେବା କରିବି ଆଉ ଲୋକମାନଙ୍କୁ ସାହାଯ୍ୟ, ଯାହା ଭୁଲ ହେଇଗଲା ହେଇଗଲା, ଏବେ କିନ୍ତୁ ମୁଁ ଠିକ ବାଟରେ ଚାଲିବି, ତ ନିଶ୍ଚିନ୍ତ ଭାବରେ ଆଉ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗ ଧାଡ଼ିକି ଆସିବ। ତାଙ୍କ କଥା ମଧ୍ୟ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବା ଦରକାର। ଦେଖନ୍ତୁ, ଇଏ କେତେ ଭୁଲ କର୍ମରେ ଥିଲେ, ଭୁଲ କାର୍ଯ୍ୟ କରୁଥିଲେ, ଏବେ ସେ ପ୍ରାୟଶ୍ଚିତ କରି ଭଲ ବାଟକୁ ପଳେଇ ଆସିଛନ୍ତି। ତେଣୁ କିଛି ଡାକିଲେ କୌଣସି ଅସୁବିଧା, ନିଶ୍ଚିନ୍ତ ଡାକନ୍ତୁ ତାଙ୍କର। କିନ୍ତୁ ବିଶେଷ ଭାବରେ ମଧ୍ୟ ତାଙ୍କୁ ଅନୁରୋଧ ମଧ୍ୟ କରିବି, ଯେଉଁ ବାଟକୁ ଥରେ ଛାଡ଼ିଛନ୍ତି ଆଉ ସେ ବାଟକୁ ଫେରନ୍ତୁ ନା। ଯେଉଁ ବାଟରେ ଆପଣ ଲୋକ ନିନ୍ଦିତ ହେଇଛନ୍ତି, ଯେଉଁ ବାଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ମଣିଷ ପ୍ରଶଂସା କଲେଣି, ନିନ୍ଦା ନ କରନ୍ତୁ।
ଲୋକ ନିନ୍ଦାରୁ ପ୍ରଶଂସା କଲେଣି, ଆଉ ପ୍ରଶଂସାରୁ ନିନ୍ଦା ନ
ଆପଣ ଯେଉଁ ମାର୍ଗକୁ ପଳେଇ ଆସିଲେଣି, ପଳେଇ ଆସନ୍ତୁ ଆଜ୍ଞା। ସମସ୍ତଙ୍କ ଭଲ ପାଇବା ଚାହୁଁଛନ୍ତି। ଘୃଣା ତ ଆଜ୍ଞା ସମସ୍ତେ କରିବେ, ନିନ୍ଦୁକ ତ ଅନେକ ମିଳିବେ ଭୁଲ କାର୍ଯ୍ୟ କଲେ, କିନ୍ତୁ ଯେଉଁଠି ଆପଣଙ୍କୁ ସମସ୍ତେ ଭଲ ପାଇବା ଆରମ୍ଭ କଲେଣି, ଆଉ ତାଙ୍କ ମନ ଭିତରେ ଆଉ ଗଭୀର ଆଘାତ ସୃଷ୍ଟି ନ କରନ୍ତୁ। ସେ ଯେଉଁମାନେ ନିନ୍ଦୁକ, ସେମାନେ ପ୍ରଶଂସକ ଆପେ ଆପେ ହୋଇଯିବେ ଯଦି ଆମ କର୍ମ ସଜାଡ଼ି ହେଇଯିବ। ଯଦି ଆଉ ପ୍ରଶଂସକ ମାନେ ନିନ୍ଦୁକ ହୋଇଯିବେ ଯଦି ଆମ କର୍ମ ଭୁଲ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ସେ ଆଉ ସେ ବାଟକୁ ନ ଫେରି ଭଲ କାର୍ଯ୍ୟ କଲେଣି ମାନେ ଭଲ କାର୍ଯ୍ୟ ହିଁ ଚାଲୁ, ସମସ୍ତେ ସେ ଆଦର୍ଶ ହୁଅନ୍ତୁ। ଏହା ହେଉଛି କଥା। ଦଶରଥ ନାୟକ ବାଲ୍ମୀକି ହେଇଗଲା, ଆଉ ଇଏ କ'ଣ ସଂସାର ଭିତରେ ତ ନିଶ୍ଚିନ୍ତ ଭାବରେ। କିନ୍ତୁ ଆମେ ଯେତେବେଳେ ଖରାପ କାର୍ଯ୍ୟରୁ ଭଲ କାର୍ଯ୍ୟକୁ ଆସିଯାଉ, ଅନେକ ମଧ୍ୟ ଲୋକ ନିନ୍ଦା, ଏଇ ପରା ଆରମ୍ଭ କରିଥିଲା, ଏଇ ପରା ଏତିକ ଜିନିଷ କରିଥିଲା, ଏଇ କଥା ଏସବୁ ରହିବ। କିନ୍ତୁ ଜଣେ ଯଦି ଚାହୁଁଛନ୍ତି, ସେ ଭଲ କାର୍ଯ୍ୟକୁ ପଳେଇ ଆସୁଛନ୍ତି, ତ ନିଶ୍ଚିନ୍ତ ତାଙ୍କୁ ଅତିଥି କଲେ କୌଣସି ଅସୁବିଧା ନାହିଁ।
ବାବା, ଦିବାକରଙ୍କର ଲକ୍ଷ୍ୟ କ'ଣ?
ଦିବାକରଙ୍କ ଲକ୍ଷ୍ୟ ତ ଆରମ୍ଭ କଥା ଭିତରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତ ଲକ୍ଷ୍ୟ ହେଉଛି କ'ଣ ନା, ସମାଜରେ କେତେ କୁସଂସ୍କାର ଅଛି ତାକୁ ଦୂର କରିବା। ଯେମିତି ଗୋଟେ ବଳି ପ୍ରଥା, ଯେ ଅବିକା ଚାରିଆଡ଼େ ମୁଁ ଯେଉଁ ଜାଗାକୁ ଯାଉଛି ବଳି ପ୍ରଥାକୁ ଦୃଢ଼ ବିରୋଧ କରୁଛି ଯେ ବଳି ପ୍ରଥା ନ ହେଉ, ଯେ ଜୀବ ହତ୍ୟା ନ ହେଉ। ଆଉ ଆପଣ କହିବେ ଜିଭର ଲାଳସା ପାଇଁ ଏବେ ଅନେକ ଜୀବ ହତ୍ୟା କରୁଛନ୍ତି, ଦେବୀଙ୍କ ପୀଠରେ ଜୀବ ହତ୍ୟା ହେଉଛି କେବଳ ଖାଦ୍ୟ ଲାଳସାରେ। ଦେଖନ୍ତୁ, ମାସ ଯାକ ଧର୍ମ କରୁଛେ କାର୍ତ୍ତିକ ମାସରେ, ଯେମିତି କାର୍ତ୍ତିକ ସରିଯାଉଛି ଆରମ୍ଭ ହେଇଯାଉଛି ଛାଡ଼ ଖାଇବାକୁ ଜୀବ ହତ୍ୟା ଏଭଳି ଭାବରେ ରକ୍ତରଞ୍ଜିତ ପୀଠ
5 କୋଟି ଟଙ୍କାରେ ଭୁବନେଶ୍ୱରରେ ବେପାର ହେଇଛି।
ଆଜ୍ଞା, ଏଇ ସବୁ କଥା ପୁରା ଦେଖୁନାହାନ୍ତି, ଭାରି ଦୁଃଖଦାୟକ ଘଟଣା। ମୋତେ ଜଣେ ସାର୍ ତାଙ୍କ ଘରକୁ ଡାକିଥିଲେ, କହିଲେ ବାବା ଆମେ ସବୁ ଆପଣଙ୍କର ପ୍ରବଚନରେ ଆମେ ବହୁତ କଥା ଶିଖିଛେ। ମୁଁ କହିଲି ହଁ ନିଶ୍ଚିନ୍ତ ଭାବରେ। ନା ମୁଁ କହିଲି ହଉ ଆଜ୍ଞା। ନା ଆମେ ସ୍ୱାମୀ ସ୍ତ୍ରୀ କେବେ ଆମିଷକୁ ଘରେ ପୁରଉନୁ, ମୁଁ କହିଲି, ଯାହା ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ଯାହା ଘରେ ପୁରଉନ। ସେଠୁ ହାତ ଠାରିଦେଲେ, ଦେଖେଇଦେଲେ, କହିଲେ ଆମେ ଘରେ ପୁରଉନା, ବାହାରେ ଚୁଲି କରିଦେଇଛୁ, ଗ୍ୟାସ୍ ବାହାରେ ଥୋଇ ଦେଇଛୁ, ଘରେ ଆମର ପଶେନା, ଆମେ ସେଇଠି ଖାଉ। ମୁଁ କହିଲି, ଆଜ୍ଞା ଖାଆନ୍ତି ଯଦି ସେଠି ଶୁଅନ୍ତି କୋଉଠି? ନା ଘରେ। ମୁଁ କହିଲି, ଆଉ ଘରେ ପୁରା ମାନେ ମହାପୁରୁଷ ଲେଖିଛନ୍ତି, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ଏ ଦେହ ପରା ଆଜ୍ଞା ବଡ଼ ଦେଉଳ, ଏ ଦେହ ଭିତରେ ତ ଆଇଁଷ ପୁରଉଛି, ଆଉ କ'ଣ କହୁଛି ପୁଣି? ଆଁ ତେଣୁ କଥା ହଉଛି କ'ଣ, କହିଲେ ଆଜ୍ଞା, ମୁଁ କହିଲି, ଜଣେ ଜଣେ କହିଲେ ଆଜ୍ଞା, ଆଉ ଜଣେ କହିଲେ ବାବା ଆମେ ଆମିଷ ଯୋଉଥିରେ ଖାଉ, ଗୁରୁବାର ଅଛି, ସଂକ୍ରାନ୍ତି ଅଛି, ସେଇ ଆଉ ବାସନରେ ଆମେ ବ୍ୟବହାର କରିବୁ ନା, ତେଣୁ ଆମିଷ ବାସନ ଅଲଗା କରିଦେଇଛୁ। ମୁଁ କହିଲି, ଆଜ୍ଞା ଠିକ୍ କରିଛନ୍ତି, ଆମିଷ ବାସନ ଅଲଗା କରିଛନ୍ତି। ଆଚ୍ଛା, ଆମିଷ ବ୍ରସ ଯୋଉଥିରେ ତ ଆମିଷ ଛଡ଼ଉଛନ୍ତି ଦାନ୍ତ ଘଷି, ସେଇଟାକୁ ତ ପୁଣି ଆଜ୍ଞା ଗୁରୁବାର ବୁଧବାର ମାଂସ ଛଡ଼େଇଲେ, ଗୁରୁବାର ସକାଳୁ ତାକୁ ପାଟିରେ ପୁରେଇଲେ। ତେଣୁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଦେଖିବେ ଆଜ୍ଞା ସବୁ ସ୍ଥିର, କିନ୍ତୁ ଆଜ୍ଞା ସବୁ ପରମାନେଣ୍ଟ ଅଛି, କିନ୍ତୁ ଆଜ୍ଞା ଦାନ୍ତ କାଠିଟା ଅଲଗା ଅଲଗା, ଅଦା ଅଲଗା ଦାନ୍ତ କାଠି। ଆଜି ଯୋଉଟା ଘଷିଲେ ସେ ଦାନ୍ତ କାଠି ଫୋପଡ଼ା ହବ, କାଠି ଦାନ୍ତ କାଠି। ତେଣୁ ଦାନ୍ତ କାଠିଟା ମାନେ ତାକୁ ପରିବର୍ତ୍ତନ କରିବା ଦରକାର। ତେଣୁ ଦାନ୍ତ କାଠିଟା ପରିବର୍ତ୍ତନ ହବା ଦରକାର। ଆଜି ଯୋଉଥିରେ ଘଷିଲେ ତାକୁ କାଲି ଆଉ ଘଷା ହବ। ତେଣୁ ସେଥିପାଇଁ ପୂର୍ବରୁ ଦାନ୍ତ କାଠି ଥିଲା। ତେଣୁ ଆମେ ତ ବ୍ରସରେ ଆମିଷ ଛଡ଼େଇଲେ, ପୁଣି ଗୁରୁବାର ତାକୁ ପୁଣି ଘଷିଲେ। ଆଉ ଏଠି ଆମେ କ'ଣ କଲେ ଧରି ଖାଲି ଖାଦ୍ୟର ଯୋଉ ପାତ୍ର ବଦଳିଲେ କ'ଣ ହବ?
ବାବା, ଆପଣ କଣ ଖାଆନ୍ତି?
ମୁଁ ଟୋଟାଲ ଶାକାହାରୀ ଭୋଜନ କରେ, ଆମିଷ ଦ୍ରବ୍ୟ ନାଇଁ, ଆରମ୍ଭ ମୁଁ ଯେବେଠାରୁ ଆଧ୍ୟାତ୍ମିକ ମାର୍ଗରେ ଆସିଲି, ଆଉ ତେଣୁ ଆଉ ସେଥିପ୍ରତି ଗୋଟେ ଜୀବ ହତ୍ୟା ଗୋଟେ ତାକୁ ଦେଖିଲା ପରେ ଗୋଟେ ଦୁଃଖ ଲାଗୁଛି।
ମାନେ ଆରମ୍ଭରୁ? ନା ଯେବେଠାରୁ ଜାଣିଲେ?
ଧରିକି ସମସ୍ତେ ଦେଖିଲେ ସେ କେତେ କଷ୍ଟ ଭୋଗୁଛି, ତାକୁ ମୃତ୍ୟୁ ଜୀବ ଲାଳସା ସିନା ହଁ ଖାଉଛେ ଖାଉଛେ, କିନ୍ତୁ ପ୍ରକୃତ ଆପଣ ଭାବିବେ ଧରିକି ସେ ପ୍ରତି ଆପଣ ଘୃଣା ଆସିବ। ତେଣୁ ଯେଉଁ ପଚାରିଥିଲେ ଦିବାକରଙ୍କ ଲକ୍ଷ୍ୟ କ'ଣ, ତେଣୁ ଏ କୁସଂସ୍କାର ଦୂର ହଉ, ଦେବୀ ପୀଠରେ କେବେ ହତ୍ୟା ରକ୍ତରଞ୍ଜିତ ନ କରାଯାଉ। ଜୀବ ହେଉଛି ମାର ସମସ୍ତେ ପୁତ୍ର। ଆପଣ ଭାଗବତ ପଢ଼ିଲେ ବଳି ପ୍ରଥାକୁ ଆପଣ ବି ବିରୋଧ କରିବେ। ଯେତେବେଳେ ଭାଗବତରେ ଲେଖା ହେଇଛନ୍ତି, ଯେତେବେଳେ କାଳୀଙ୍କ ପାଖରେ ଆପଣଙ୍କର କ'ଣ କଲେ ନା ଜଡ଼ଭରତଙ୍କୁ ବଳି ପକେଇବାକୁ ଆଣୁଥିଲେ, ଦେଖନ୍ତୁ ସେତେବେଳେ ମା କାଳୀ ନିଜେ ପ୍ରକଟ ହେଲେ, ଯିଏ ବଳି ଦେବାକୁ ଆଣୁଥିଲେ ତାକୁ ବିରୋଧ କଲେ। ତେଣୁ ଇଏ ଗୋଟେ କେତେ ବଡ଼ ଅନ୍ଧବିଶ୍ୱାସ ଭରିଯାଇଛି ଦେଖୁନାହାନ୍ତି। ଆଉ ପୁଣି ଦେଖୁନାହାନ୍ତି ଆମ ସନାତନ ସଂସ୍କୃତି ବୈଦିକ ପରମ୍ପରା କୁଆଡ଼େ ପଳେଇଗଲାଣି। ଏବେ ଦେଖନ୍ତୁ ମେହେନ୍ଦି ରସମ ଆଉ ରିଙ୍ଗ ସେରିମନି। ଦଶରଥ ରାଜା ସୁମିତ୍ରାଙ୍କୁ ବିବାହ ପୂର୍ବରୁ ରଥ ଉପରେ ଅତିଶୟ ସୁନ୍ଦରୀ ଥିଲେ, ଦେଖିଦେଇଛନ୍ତି ରଥ। ଯେହେତୁ ଚତୁର୍ଥୀ ହୋମ ସରିନାହିଁ, ତାପରେ ସେ ଅପୁତ୍ରିକ ଦୋଷ ତାଙ୍କୁ ଲାଗିଥିଲା, ଅନେକ ଦିନ ଧରି ପୁତ୍ର ସନ୍ତାନ ହେଇନଥିଲା। ତେଣୁ ତାପରେ ପୁତ୍ରେଷ୍ଟି ଯଜ୍ଞ କଲେ, ତାପରେ ଅପୁତ୍ରିକ ଦୋଷ ତାଙ୍କର କଟିଲା। ତେଣୁ ଆମେ ଦେଖୁନାହାନ୍ତି, ଆପଣ ଯାହାକୁ ଏ ସମାଜରେ ଏବେ ବିଜ୍ଞାନର ଯୋଉ ଦ୍ୱାହି ଦେଇ ଏବେ ସବୁ ଚାଲିଲାଣି ବୋଲି କହୁଛନ୍ତି, ଆମ ଯୁଗ ବଦଳିଲାଣି, ବିଜ୍ଞାନର ଯୁଗ। ଆପଣ ଯାହାକୁ ଏବେ ସଂସାର ଲିଭ୍ ଆଣ୍ଡ ରିଲେସନ କହନ୍ତି, ମୋ ଶାସ୍ତ୍ର ତାକୁ ଚରିତ୍ରହୀନ ବୋଲି କହନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏବେ ଯାହାକୁ ଦେଖୁନୁ ରିଙ୍ଗ ସେରିମନି, ଆରେ କି ନୀଲଠା ସେ ଜ୍ୱାଇଁ ଯିଏ ଯାଇଛି ଧରିକି ଯେ ଝୁଅ ପାଦ ତଳେ କଣ ଗୋଲାପ ଫୁଲ ଦେଇକି ଆଣ୍ଠେଇଲାଣି। ତେଣୁ ଏବେଠୁ ଆଣ୍ଠେଇଲୁଣି, ତୋର ଭବିଷ୍ୟତ ଅଛି। ଆଉ ତାକୁ ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି ଯେ ମୋ ଭଉଣୀର ଆଜି ହେଉଛି ରିଙ୍ଗ ସେରିମନି, ଦେଖନ୍ତୁ ଇଏ ଜ୍ୱାଇଁ କେମିତି ଆଣ୍ଠେଇଛି ଗୋଲାପ ଫୁଲ ଧରିକି। ଦେଖନ୍ତୁ ଏଇଠି ଏବେ ଜ୍ୱାଇଁ ପାଦ ତଳେ ସ୍ୱାମୀକୁ ରଖିବ ଧରିକି, ପାଦ ତଳେ ସ୍ୱାମୀ କେତେ ଶ୍ରେଷ୍ଠ। ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବ ଜଗତ। ଯାହାକୁ ମାନେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ପାଦ ତାଙ୍କର ସେବା କରୁଛନ୍ତି ସେ, ଅର୍ଥାତ୍ ଅନନ୍ତ ଶୟନରେ ପ୍ରଭୁ ବସିଛନ୍ତି।
ଅନନ୍ତ ଶୟନ।
ଜଗତକୁ କେଡ଼େ ବଡ଼ ଶିକ୍ଷା ଦେଖନ୍ତୁ, ତାଙ୍କ ସ୍ତ୍ରୀ ସବୁବେଳେ ପାଦ ତଳେ ପ୍ରଣାମ କରନ୍ତୁ।
ପ୍ରପୋଜ ତାକୁ କୁହାଯାଉଛି।
ହଁ, ଦେଖୁନାହାନ୍ତି, ଦେଖୁନାହାନ୍ତି, ଇଏ ତାକୁ ଦେଇ କହିଲା କଣ କୁହାଯାଉଛି, ମୁଁ ତାକୁ ଜାଣିନି।
ନିବେଦନ।
ହଁ, ମୁଁ ତାକୁ ତ ଦେଖୁଛି ମୋବାଇଲରେ, ଯେତେବେଳେ ସବୁ ଗୋଟେ ଗୋଟେ ଫେସବୁକ୍ ଦେଖିଲା ବେଳକୁ ଗୋଟେ ବାହାରି ଯାଉଛି, ଦେଖିଲା ବେଳକୁ ଦେଖୁଛି, ମୁଁ କହିଲି ଆହା କି ସଂସ୍କାର କି ନଷ୍ଟ ହେଇଗଲା। ବିବାହ ବେଦୀରେ ଜଣେ ଜଣଙ୍କୁ ଆଜ୍ଞା ହାର ପିନ୍ଧାଏ, ଆଉ ସ୍ୱାମୀ ସ୍ତ୍ରୀ ବେକରେ ପିନ୍ଧାଏ, ସ୍ତ୍ରୀ ସ୍ୱାମୀ ବେକରେ ହାର ପିନ୍ଧାଏ। କେତେ ସଂସ୍କୃତିରେ ଲୁଚି ରହିଛି ଗଭୀର ରହସ୍ୟ, ଗଭୀର ରହସ୍ୟ ଦେଖନ୍ତୁ। ସ୍ୱାମୀ ମୁଣ୍ଡ ନୁଆଇବ, ସ୍ତ୍ରୀ ମୁଣ୍ଡ ନୁଆଇବ। ଆଦର ଶିକ୍ଷା କଣ ନା ତମର ଯେତେ ଭୁଲ ଥିଲେ ମୁଁ ମୁଣ୍ଡ ନୁଆଇ ଦେବି, ନା ତମର ବି ଯେତେ ଭୁଲ ଥିଲେ ମୁଁ ମୁଣ୍ଡ ନୁଆଇ ଦେବି। ଝଗଡ଼ା ସମାପ୍ତ, ଛାଡ଼ପତ୍ର ହବନି। ତେଣୁ ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀ ହଉଛନ୍ତି ଗୋଟେ ହଳେ ଚପଲ ଭଳି, ଗୋଟେ ପଟ ହଜିଗଲେ ଆଉ ଗୋଟେ ପଟ ମୂଲ୍ୟହୀନ ହୋଇଯାଏ। ସାରା ଜୀବନ ଆନନ୍ଦରେ ରହିବା, ଆପଣ ଆଶ୍ଚର୍ଯ୍ୟ ହେବେ, ଆଖିରୁ ଲୁହ ଗଡ଼ିଯିବ ଆଜ୍ଞା। ଆମ ଘର ପାଖରେ ଦି ପୁଅ, ସେମାନେ ଭିନେ କରିଦେଇଛନ୍ତି ବାପା ବୋଉକୁ, ବାପା ବୋଉକୁ ଭିନେ କରିଦେଇଛନ୍ତି। 100 ମିଟର ଦୂରରେ କଣ ନା ବାପାଙ୍କୁ ରଖିଛନ୍ତି, ମାନେ ବଡ଼ ଭାଇର ଘର। ତେଣୁ ଆଉ 100 ମିଟର ଦୂରରେ ମା ରହିଛି ସାନ ଭାଇ ପାଖରେ।
ମା ରହିଛି ସାନ ଭାଇ ପାଖରେ।
ତେଣୁ ଏ ଭାଗ ବଣ୍ଟାରେ ଏମିତି ସବୁ ଜାଗା ପଡ଼ିଛି।
ତେଣୁ ଯେତେବେଳେ ଜାଗା ପଡ଼ିଛି, କିନ୍ତୁ ଇଏ ଯେତେବେଳେ ନା, ବୁଢ଼ୀ ଯେତେବେଳେ ମନ୍ଦିରକୁ ଆସେ, ହନୁମାନ ମନ୍ଦିରକୁ ସବୁବେଳେ ସେ ବୁଢ଼ୀ ଆସେ ସକାଳେ।
ବାପା ମା ବି ମିଶି ପାରୁନଥିବେ, କଥା ଟିକେ ହେଇପାରୁନଥିବେ।
ଯେତେବେଳେ ବୁଢ଼ୀ ଦେଖିଲା ବେଳକୁ ସେ କ'ଣ ହେଇଛି ନା, ବୁଢ଼ାକୁ ସେଇଠି ଟିକେ ଦେଖିଦେଇକି ଯାଏ। ଯେତେବେଳେ ଦେଖିଦେଇକି ଯାଏ, ଏ କିଛି ଦିନ ତଳେ ସେ ମାଉସୀ ଆସିଲା, କହିଲା, ବାବା 100 ଟଙ୍କାଟେ ଅଛି, ମୋତେ ଦେବେ? ମୁଁ କହିଲି, 100 ଟଙ୍କାଟେ ମା ତୁ କ'ଣ କରିବୁ କହ ଆଗ। ସେଠୁ ମା କହିଲା, ହଁ, ନାଇଁ, ଆପଣ ଦେବେ ଯଦି କହିବି। ମୁଁ କହିଲି, ମା କହୁନୁ। ତା ଆଖିରୁ ଲୁହ ଗଡ଼ି ପଡ଼ିଲା। ସେ ମାଉସୀ ଆଖିରୁ ଲୁହ ପୋଛି କହିଲା, ମୁଁ ଗୋଟେ ଏଇ କଫ ସିରପଟିଏ ନେବି। ମୁଁ କହିଲି, କାହିଁକି କଫ ସିରପ ମା, କାହାର ତୋର କଫ ହେଇଛି? ନା, ହଁ ପରା, ମୁଁ ଆଜି ମନ୍ଦିର ଯାଇଥିଲି, 4 ଦିନ ହେଲାଣି ସେ କାଶୁଛନ୍ତି, ମୋତେ ଶୁଣାଯାଉଛି। ଆଉ ତେଣୁକରି ମୁଁ ଯାଉଛି କଫ ସିରପଟେ ନେଇ ଆଉ ତାଙ୍କୁ ଦେଇକି ଆସିବି। କେମିତି ଲୁଚେଇକି ଦେବି, ନହେଲେ ବଡ଼ ପୁଅ ଦେଖିବ। ଆଉ ମୋତେ 100 ଟଙ୍କା ଦେଲେ ମୁଁ କଫ ସିରପଟା ଆଣି, ଭତ୍ତା ପଇସା ତ ସବୁ ଛୁଆ ନେଇଯାଉଛନ୍ତି ଯାହା ପାଖରେ ରହିଲେ। ତେଣୁ ତାଙ୍କର ଭାରି କାଶ 4 ଦିନ ହେଲାଣି ହେଉଛି, ଭାରି କଷ୍ଟ ଲାଗୁଛି ବାବା, ଆପଣ ଦିଅନ୍ତୁ, ମୁଁ ସିରପଟା ନେଇକି କେମିତି ମଉସା ପାଖରେ ପହଞ୍ଚେଇବି ଆଜି, କେମିତି ହେଲେ ତାଙ୍କ କାଶ ଟିକେ ବନ୍ଦ ହେଇଯାଉ। ଆଠୁ କ'ଣ ଆଉ ସଂସାରରେ ଦୁଃଖ ଅଛି ଆଜ୍ଞା? ଯେତେବେଳେ ବଢ଼ିଯାଏ ବୟସ, ଏବେ ଅଲୋଡ଼ା ହୋଇଯାଏ ମଣିଷ। ଏ ଦୁଃଖର ସମୟ ଆଜ୍ଞା, ବୟସ ବଢ଼ିଗଲା ପରେ ମଣିଷ ଆଜି ଅଲୋଡ଼ା ହେଇଯାଉଛି। ଆମେ କି ଯୋଗ୍ୟ ପୁତ୍ର ସଂସାର ଭିତରେ ରହିଛୁ? ଛି ଆଜ୍ଞା, ବାପା ମାଆଙ୍କୁ ଶେଷ ଅବସ୍ଥାରେ ଅଲଗା କରିଦେଉଛି। ବୃଦ୍ଧାଶ୍ରମରେ ଦେଖିଲା ବେଳକୁ, ମୁଁ ଏବେ ଗୋଟେ ବୃଦ୍ଧାଶ୍ରମକୁ ପ୍ରୋଗ୍ରାମକୁ ଯାଇଥିଲି। କିଏ କହିଲା ଆଜ୍ଞା ପ୍ରବଚନରେ ଲୋକ ପରିବର୍ତ୍ତନ ହଉନାହାନ୍ତି? ଆଜ୍ଞା ଜଣେ ବସିଥିଲା ଆଗରେ। ମୁଁ କହିଲି ଆଜ୍ଞା ସମସ୍ତେ ଆସିଥିଲେ ସିନା, ବାର୍ଷିକ ଉତ୍ସବ ଗୋଟେ ବୃଦ୍ଧାଶ୍ରମ କରାଯାଉଥିଲା, ସବୁ ବାପା ମାଆଙ୍କୁ ଆଣି ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି। ବଡ଼ ପୁଅ ରଖିଲାନି, ସାନ ପୁଅ ପାଖରେ ଥିଲା। ସାନ ପୁଅ କହିଲା, ତ ବୃଦ୍ଧାଶ୍ରମର ମାସକୁ ଯେତିକି ପଇସା ମୁଁ ଦେବି, ଖର୍ଚ୍ଚ ଦେବି। ଆଜ୍ଞା ସେଇ ପୁଅ ଆସିଥାଏ। ମୁଁ କହିଲି ଆଜ୍ଞା ଜୀବନ ଭିତରେ ଆମେ ଘର ଭଡ଼ା ଦେଇକି ରଖୁଛୁ, କିନ୍ତୁ ଗୋଟିଏ ଘର ଭଡ଼ା କ୍ଲିଅର ନ କଲେ ଆଉ ଗୋଟେ ଘର ଭଡ଼ା ନେଇପାରୁନୁ। ମାର 10 ମାସର ଘର ଭଡ଼ା ଆଜିକାଲି କୋଉ ପୁଅ ଦେଇଛି ଟିକେ ହାତ ଟେକନ୍ତୁ ଆଜ୍ଞା। ତେଣୁ ଆଜ୍ଞା ସେ ପୁଅ ଆସିଲା, କାନ୍ଦିଲା, କହିଲା ଆଜ୍ଞା ଆପଣଙ୍କ କଥା ଶୁଣି ମୋ ମାଆକୁ ମୁଁ ଆଜି ଘରକୁ ନେଇଛି, ମୁଁ ଯେ ଶାଗ ପଖାଳ ଖାଏ, ମୋ ମା ମୋ ପାଖରେ ରହିବ। ଆଜ୍ଞା କ'ଣ ପ୍ରବଚନରେ ଲୋକ ପରିବର୍ତ୍ତନ ହେଇନାହାନ୍ତି ସମସ୍ତେ ଆଜ୍ଞା? ସବୁ କ'ଣ ପ୍ରଶାସନ କରୁଛି ଆଜ୍ଞା? ଏଇ ସମାଜକୁ ଦେଖିଲା ପରେ ଆଖି ସାମ୍ନାରେ ଆଜ୍ଞା କଥା ଗୁଡ଼ାକ ସବୁ ଆଜ୍ଞା ଜଳ ଜଳ କରି ଦେଖାଯାଉଛି। କ'ଣ କୋଉ ସ୍ତରକୁ ଆମେ ପହଞ୍ଚିଲେ? ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଜ୍ଞା, ବାପା ମାଆଙ୍କୁ ଆପଣ ହୃଦୟ ମନ୍ଦିରରେ ନ ବସେଇ ପାରିଲେ ନାହିଁ, ମୁଁ ଆପଣଙ୍କୁ ନିବେଦନ କରିବି, ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ କୋଉ ବାପା ମାଆକୁ କୌଣସି ମନ୍ଦିରରେ ଥାଳି ଧରି ବସାନ୍ତୁ ନାହିଁ। ଏବେ ଆଜ୍ଞା ଥାଳି ଧରି ବାପା ମା ବସିଛନ୍ତି, କହୁଛନ୍ତି ମୋ ପୁଅ ଯାଇ ବିଦେଶରେ ଅଛି। ଆଉ ଦୁଃଖଦାୟକ ଘଟଣା, ଆଠୁ ଦୁଃଖ କ'ଣ ହେଇପାରେ ଆଜ୍ଞା? ପିଲାମାନଙ୍କୁ ପାଠ ପଢ଼େଇ ଆଜି ଉଚ୍ଚଶିକ୍ଷିତ କରିଥିବା ବାପା ମା ଆଜି ପର କାନ୍ଧରେ ମଶାଣିକୁ ଯାଆନ୍ତି। ରାଜସ୍ଥାନର ଘଟଣା ଆପଣମାନେ ନିକଟରେ ଦେଖିଲେ ଆଜ୍ଞା, ଯେତେବେଳେ ରାଜସ୍ଥାନରେ ଜଣେ ବାପା ତା ସ୍ତ୍ରୀ ମରିଗଲା ପରେ, ମାନେ ମା ମରିଗଲା ପରେ, ସାନ ଭାଇକୁ କହିଲା ଟିକେ ବଡ଼ ଭାଇ ପାଖକୁ ଫୋନ ଲଗା, ତା ମା ମରିଗଲା ଟିକେ କହିବୁ। ସ୍ପିକର ଦେଇଛି। ସେତେବେଳେ ବଡ଼ ଭାଇ କହୁଛି, ଆରେ ମା ମରିଗଲା, ଆଉ ମୁଁ ତୁ ବାପାଙ୍କୁ କହ ତୁ ମା କାମ ସାରିଦେ, ତୁ ତ ଘରେ ଅଛୁ, ମୁଁ ବାପା ବେଳକୁ ଯାଇକି ପହଞ୍ଚିବି। ସେତେବେଳେ କାଳେ ବାପାଙ୍କୁ କଷ୍ଟ ଲାଗିବ ବୋଲି ଭାଇ ଏକଥା କହିଲା। ଏ ସ୍ପିକର ବନ୍ଦ କରିଦେଲା ବେଳେ ଆଜ୍ଞା ବୁଢ଼ା କାନରେ କଥା ପଡ଼ିବ। କହିଲେ ର ର ର, ସେ କ'ଣ କହିଲା? ନା ନାଇଁ ବାପା, ସେ କିଛି ନୁହଁ। ନା ଆରେ କହ, କହିଲା କ'ଣ କହିଲା ସେ କହ। ନା ସେ କହିଲା ତୁ ମା କାମ ସାରିଦେ, ବାପା ବେଳକୁ ମୁଁ ଯାଇ ପହଞ୍ଚିବି। ନା ହଉ ଠିକ ଅଛି। ବୁଢ଼ା ଘରେ ପଶିଗଲା ଆଜ୍ଞା, ବେକରେ ଲଗେଇଦେଲା, ଚିଠିରେ ଲେଖିଦେଲା, ଏବେ ବାପା କାମ ବି ସରିଗଲା, କହ ନିଶ୍ଚିନ୍ତ ଭାବରେ ଆସିବ, ନହେଲେ ଗାଁରେ ନିନ୍ଦା କରିବେ ତାକୁ ରେ, ଯେତେ ଯାହା ହେଲେ ସେ ମୋର ପୁଅ, ଆଉ ସମସ୍ତେ କହିବେ ଯେ ଆଉ ବାପା ମା ଚାଲିଗଲେ, ବୁଢ଼ୀର ଦୁଃଖରେ ବୁଢ଼ା ଚାଲିଗଲା, ଆଉ ସେଇଥିପାଇଁ ସେ ଗାଁକୁ ଆସୁ। କେହି କୁହନା ଧରିକି ଯେ ନାଇଁ ବାପା ତା କଥା ଶୁଣି ଲଗେଇ ଦେଇଛି ବୋଲି। କହ ବୁଢ଼ୀର ଦୁଃଖରେ ବୁଢ଼ା ଲଗେଇଦେଲା, ଏବେ ସେ ଗାଁକୁ ଆସିବ, କାହିଁକି ପୁଅଟା ନିନ୍ଦା ଶୁଣିବ ଯେ ମା ମଲା ସେ ଆସିଲାନି, ବାସନ ମାଜି ତାକୁ ପୁରା ବଡ଼ କରିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ବାପା ମାଆକୁ ଆଜ୍ଞା ଭଲ ପାଆନ୍ତୁ, ତାଙ୍କର ବଡ଼ ଦେବତା କେହି ସଂସାର ଭିତରେ ନାହାନ୍ତି। କାହାର ଆପଣ ଦେଖି ଯେ ସଂସାର ଭିତର କାହାର ଦେଖି ଯେଉଁ ଚମତ୍କାରକୁ ଦେଖି ନମସ୍କାର ଜମା ଆଜ୍ଞା କରନ୍ତୁନି। ସମୟ ଆସିବ ଆଜ୍ଞା, ସବୁ କିଛି ବଦଳିଯିବ, କିନ୍ତୁ ବାପା ମା ଆଜ୍ଞା ସେମିତି ଆଶୀର୍ବାଦ ଆପଣଙ୍କୁ ଦେଉଥିବେ। ଆଉ ଯେଉଁ ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ପାତର ଅନ୍ତର କରୁଛନ୍ତି, କେବେ ବି କରନ୍ତୁନି ଆଜ୍ଞା। ଗଛକୁ ଫଳ କେବେ ବି ପିତା ନୁହଁ। ତେଣୁ ଆପଣ ତାଙ୍କରି କାନ୍ଧରେ ହିଁ ମଶାଣିକୁ ଯିବେ। ତେଣୁ ବାପା ମା ମାନେ ପିଲାମାନଙ୍କୁ ଉଚିତ ସ୍ନେହ ଦେବା ସହିତ ସମ୍ମାନ ମଧ୍ୟ ଆପଣମାନେ ଦିଅନ୍ତୁ ବାପା ମାଙ୍କୁ।
ବାବା, ମୁଁ ଖାଲି ଇମୋସନ୍ ଭିତରୁ ବାହାରିବା ପୂର୍ବରୁ ଆଉ ଟିକେ ଆପଣଙ୍କୁ ଇମୋସନ୍ କରିବାର ମୋର ଇଚ୍ଛା ନାହିଁ। ଆ ପୂର୍ବରୁ ମୁଁ ନାଗା ସାଧୁଙ୍କର ଗୋଟେ ସାକ୍ଷାତକାର ନେଇଥିଲି। ସେଥିରେ ନାଗା ବାବା କହିଥିଲେ ଯେ ମୁଁ ଯେତେବେଳେ ସାଧୁ ହେଲି, ମୋ 14 ପୁରୁଷଙ୍କୁ ମୁଁ ପିଣ୍ଡଦାନ କରିବି। ତ ଇଏ କେତେ କଷ୍ଟଦାୟକ ବାବା?
ଦେଖନ୍ତୁ, ସବୁ ପୁତ୍ରମାନେ ତ ସାଧୁ ହେଇପାରିବେ ନାହିଁ। ଧନ୍ୟ ସେ ଯୁବତୀ ଅଟେ ଭାଗ୍ୟମତୀ, ସୁତ ଯାହାର ଲଗାଇছে ରାମପଦେ ମତି, ନତୁବା ବାଞ୍ଝ ହୋଇବା ଶତଗୁଣେ ଭଲ, ରାମ ବିମୁଖ କଥା ପୁତ୍ର ଅଶୁଭର ମୂଲ। ତେଣୁ ଦେଖନ୍ତୁ, ଯେଉଁ ପୁଅ ଆଉ ସନ୍ନ୍ୟାସୀ ହେଇଗଲା, ସେ ତ ବାପା ମାଆଙ୍କ ସେବା କରିପାରିବନି। ପ୍ରଶ୍ନ ଆପଣଙ୍କର ଏଇଆ। ତ ଆମେ ବାପା ମାଆଙ୍କ କଥା ଅନେକ କଥା କହୁଛେ, କିନ୍ତୁ ମନେ ରଖିଥାନ୍ତୁ, ଯିଏ ସନ୍ନ୍ୟାସୀ ହେଇଗଲା ସେ ଆଉ ଏକ ଲାଇନକୁ ଚାଲିଗଲା। ଭଗବାନଙ୍କୁ ଯିଏ ଭକ୍ତି କରେ, ଭଗବାନ କେତେ ରୂପରେ ଆସି ତାର ସେବା କରନ୍ତି, ତା ମାଆର ତା କିଛି କଥା ନାହିଁ। ଯେଉଁ ମା ଏତେ ବଡ଼ ସୁନ୍ଦର ପୁଅକୁ ଜନ୍ମ ଦେଇଛି, ଯିଏ ଆଜୀବନ ସନ୍ନ୍ୟାସୀ ହୋଇଗଲା, ତା କଥା କ'ଣ ପ୍ରଭୁ ନିଶ୍ଚିନ୍ତ ଭାବରେ ବୁଝିବେନି? ଏ ବିଶ୍ୱାସ ଅଛି ବୋଲି ଜଣେ ସନ୍ନ୍ୟାସୀ ହୋଇଛି। ତେଣୁ ସେ ମାଆର ମଧ୍ୟ ନିଶ୍ଚିନ୍ତ ଭାବରେ ସୁକୃତ, ତାର ମଧ୍ୟ ହାତ ରହିଛି ଆଉ ନିଶ୍ଚିନ୍ତ। କିନ୍ତୁ ସନ୍ନ୍ୟାସୀ ହେବା ଅପେକ୍ଷା, ସାଧୁସନ୍ଥ ଘର ଗୃହ ତ୍ୟାଗ କରିବା ଅପେକ୍ଷା, ମୋ ଗୁରୁଦେବ ଲେଖିଛନ୍ତି, ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଅର୍ଥାତ୍ ଗୁରୁଙ୍କର ବାକ୍ୟ ମାନିବା। ଅର୍ଥାତ୍ ଗୁରୁ କ'ଣ କହୁଛନ୍ତି ଯେ ସଂସାର ଭିତରେ ରହି ମଧ୍ୟ ଜଣେ ଗୃହସ୍ଥ ସନ୍ନ୍ୟାସୀ ହେଇପାରିବ। ଯିଏ ସନ୍ନ୍ୟାସୀ ହେଇକି ଛାଡ଼ିକି ମଧ୍ୟ ତା ପାଇଁ ନିଶ୍ଚିନ୍ତ ଈଶ୍ୱର ତାଙ୍କ ପରିବାରକୁ, ତାଙ୍କ ବାପା ମାଆଙ୍କୁ ନିଶ୍ଚିନ୍ତ ଭାବରେ 100 ପୁତ୍ର ଯୋଗାଇ ଦେବେ। ଇଏ ପ୍ରଭୁଙ୍କ ଉପରେ ଅଚଳ ବିଶ୍ୱାସ ଆସିଲା ବୋଲି ଜଣେ ସନ୍ନ୍ୟାସୀ ହେଇଗଲା।
ବାବା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନିୟମିତ ଦେଖେ, ମୋର ଧର୍ମପତ୍ନୀ ମଧ୍ୟ ଦେଖନ୍ତି, ମୋ ପରିବାର ଲୋକ ଦେଖନ୍ତି। ସେଥିରେ ଆପଣ ବିଭିନ୍ନ ସମୟରେ ଲେଖା ଦିଅନ୍ତି ଯେ ଆପଣ ଆମ୍ବୁଲାନ୍ସ ସେବା ଯୋଗାଇ ଦିଅନ୍ତି। ଆପଣଙ୍କ ଆମ୍ବୁଲାନ୍ସ ସେବା କେଉଁ କେଉଁ ଜାଗା ଭିତରେ ସୀମିତ ବାବା?
ଆମର ହେଉଛି ଆମ୍ବୁଲାନ୍ସ ସେବା ଜଗତସିଂହପୁର ମେଡ଼ିକାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରିଡ଼ି ମେଡ଼ିକାଲ, ଆଉ ଏମିତିକି ଯେକୌଣସି ଜାଗାରୁ ଆମର ଟେଲିଫୋନ୍ ଯାଏ ଯେ ଆମେ ଏଇ ଅବସ୍ଥାରେ କଷ୍ଟ ପଡ଼ୁଛୁ। ହଁ, ବହୁତ ସାହାଯ୍ୟ କରାଯାଇଛି ଲୋକମାନଙ୍କୁ ଯେ ଛାଡ଼, ସେ ଦୃଶ୍ୟ ତ ବର୍ଣ୍ଣନା କରିହେବ ନାହିଁ, ଯେଉଁ ରୋମ ଟାଙ୍କୁରା ଦୃଶ୍ୟ। ଏମିତିକି ସେ ଆମ୍ବୁଲାନ୍ସକୁ ଧୋଇବା ପାଇଁ 2000 ଟଙ୍କା ଖାଲି ଖର୍ଚ୍ଚ କରାଗଲା, କାହିଁକିନା ସେ ଯେଉଁ ରକ୍ତ ଗୁଡ଼ାକ ସବୁ କନ୍ଦି ଦେହରେ ପଶିଥିଲା ଧରି ଏଭଳି ଭାବରେ ସେ ଥରେ ଧୋଇ ସାରିଲା ପରେ ତଥାପି ଆଉ ରକ୍ତ ରହିଲା, ଆଉ ଥରେ ନେଇକି ତାକୁ ଧୋଇବାକୁ ପଡ଼ିଲା। ମାନେ ଏଭଳି ଭାବରେ ରୋମ ବିଦାରକ ଦୃଶ୍ୟ ଥିଲା ସବୁ, କାହାର ମୁଣ୍ଡ କାହାର ହାତ ଛିଡ଼ିଛି କି ଏଇଭଳି ଭାବରେ। ମୁଁ ସେତେବେଳେ ନିଜକୁ ଭାରି ଭାଗ୍ୟବାନ ବୋଲି ମନେ କଲି ଆଜ୍ଞା, ଯାହା ହଉ ଆମ୍ବୁଲାନ୍ସଟି ବାହାର କରିଥିବା ହେତୁ ଯାହା ହଉ କେତେ ଲୋକଙ୍କର ସେବା ହେଇପାରିଲା। ଆଉ କଥା ହେଉଛି କ'ଣ, ଯେଉଁ ଜାଗାରୁ ଯେ ବିରିଡ଼ି ମେଡ଼ିକାଲରେ ମଧ୍ୟ ଏବେ କିଛି ଦିନ ହେବ ପେପରରେ ମଧ୍ୟ ବାହାରିଥିଲା ଯେ ଜଣେ ପ୍ରସୂତି ସେ କ'ଣ ହେଇଛି ନା ଏ ଯେଉଁ ଗର୍ଭ କଷ୍ଟ ପାଇଛନ୍ତି, ମେଡ଼ିକାଲକୁ ଆସିଛନ୍ତି, ତା କ'ଣ ହେଇଛି ନା ସେଇ ପିଲାଟି ଦୁଇଟା ହାତ କେବଳ ତାର ବାହାରି ଆସିଥିଲା, ବ୍ଲିଡ଼ିଂ ଅହେତୁକ ବ୍ଲିଡ଼ିଂ, ଚିତ୍କାର କରୁଥିଲା। ସେତେବେଳେ ଆଗେ ଗଭର୍ଣ୍ଣମେଣ୍ଟର ସୁବିଧା 102 ପହଞ୍ଚି ପାରିଲାନି, କାହିଁକିନା ଗୋଟେ ମେଡ଼ିକାଲ ଗୋଟେ କଟକକୁ ଗଲେ ଛାଡ଼ିକି ଆସିବା ବେଳକୁ 5 ମିନିଟ୍ ଭିତରେ ମେଡ଼ିକାଲରୁ ଯାଇକି ଜଗତସିଂହପୁର ପହଞ୍ଚିବା ଦରକାର, ଯେ ଯାହା ହଉ କଟକରେ ପହଞ୍ଚିବା ଦରକାର। ତେଣୁ ଏଇ ହିସାବରେ କ'ଣ କରାଯିବ? ଯାହା ହଉ ମୁଁ ସେତେବେଳେ ଗୋଟେ ପ୍ରୋଗ୍ରାମକୁ ବାହାରିଥାଏ, ପ୍ରବଚନକୁ ବାହାରିଥାଏ, ଯେ ବାହାରିଲା ବେଳକୁ ସାର୍ ଆମର ବିରିଡ଼ି ମେଡ଼ିକାଲ ଜଣେ ଲୋକନାଥ ସାର୍ ଅଛନ୍ତି, ମୋତେ ଫୋନ୍ କଲେ, କହିଲେ ବାବା ଆପଣ ଟିକେ ସହଯୋଗ କରିପାରିବେ କି, ଏମିତି ଜଣେ ବହୁତ ବ୍ଲିଡ଼ିଂ ହେଉଛି, ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲରେ ପହଞ୍ଚିବା ଦରକାର। ମୁଁ ଆଜ୍ଞା ଦେଖିଲି ଡ୍ରାଇଭର ଆଉ କେହି ନାହାନ୍ତି, ଯେଉଁ ଡ୍ରାଇଭର ଆମ୍ବୁଲାନ୍ସ ଡ୍ରାଇଭର ଯିଏ ମୋ ଗାଡ଼ିର ଡ୍ରାଇଭର ଯିଏ, ସିଏ ତାର ଛୁଟିରେ ଥାଏ। ତେଣୁ ଯିଏ ଆମ୍ବୁଲାନ୍ସ ଡ୍ରାଇଭର ସିଏ ମୁଁ ତାକୁ ନେଇକି ଯାଉଛି, ପ୍ରୋଗ୍ରାମ ଅଛି, ପ୍ରବଚନ ଅଛି। ମୁଁ କହିଲି ବାବା ଆଜି ପଛେ ପ୍ରବଚନ ବନ୍ଦ, ଅନୁଷ୍ଠାନ ବାଲା ପଛେ ଗାଳି ଦିଅନ୍ତୁ ମୋତେ, ତୁ କିନ୍ତୁ ଏ ସେବାଟା ଟିକେ କରିଦେ। ତ ଏଇଭଳିଆ ସବୁ ହଉ ବାବା ମୁଁ ଚାଲିଲି। ସେଠୁ ଆମ୍ବୁଲାନ୍ସ ନେଇ ସାଙ୍ଗେ ସାଙ୍ଗେ ଆସି ସେବା କଲା। ସେଟା ଯାହା ହଉ ସେ ପ୍ରସୂତିର ଜୀବନ ବଞ୍ଚିଗଲା। ଏବେ ମଧ୍ୟ ମା ପୁଅ ଉଭୟ ସୁସ୍ଥ, ପୁଅଟିଏ ପୁଣି ହେଲା ମହାପ୍ରଭୁଙ୍କ ଇଚ୍ଛାରେ।
ପିଲା ସୁସ୍ଥ,
ତେଣୁ ଯାହା ହଉ ଠାକୁରଙ୍କର କୃପା, ତେଣୁ ସୁନ୍ଦର ପୁତ୍ରଟିଏ ହେଇଛି। ତେଣୁ ଏଇଭଳି ଭାବରେ ଯାହା ହଉ ସାର୍ ମାନେ ସବୁ, ତାପରେ ମେଡ଼ିକାଲର କର୍ତ୍ତୃପକ୍ଷ ସମସ୍ତେ କୃତଜ୍ଞତା ଜ୍ଞାପନ କଲେ। ଯାହା ସମସ୍ତ ସାମ୍ବାଦିକମାନେ ପେପର ମାନେ ଦେଖିଲେ, କହିଲେ ଯାହା ହଉ ଆପଣ ଗୋଟେ ସେବାରେ ଅଛନ୍ତି ବୋଲି ଗୋଟେ ପ୍ରସୂତିର ଜୀବନ ବଞ୍ଚିଗଲା। ତେଣୁ ଯାହା ହଉ କହିବାର କଥା ହେଉଛି କ'ଣ, ସେ କାହା ଦ୍ୱାରା କ'ଣ ବିଧାନ ପ୍ରଭୁ କରିଛନ୍ତି, କିନ୍ତୁ ଏଇଟା ଆତ୍ମସନ୍ତୋଷ ଠାରୁ ଆଉ ବଳିକରି ଧନ କ'ଣ ଅଛି? କିନ୍ତୁ ପ୍ରଭୁ ବହୁତ କୃପାଳୁ, ସେ ମେଡ଼ିକାଲରେ ଆସି ପହଞ୍ଚୁ ପହଞ୍ଚୁ ଆଉ ଜଣେ ଡ୍ରାଇଭର ସେ ଆସିଥିଲା ବୁଲିବାକୁ, ଯେ କହିଲା ବାବା ଆଉ ଆଜି କ'ଣ ପ୍ରୋଗ୍ରାମକୁ ଆପଣ ଯିବେନି, 7ଟା ବାଜିଲାଣି ଧରି। ସେଠୁ ମୁଁ କହିଲି ଆରେ ସେ ଡ୍ରାଇଭରଟା ପଳେଇଲା ନା, ମୁଁ ବା ଗାଡ଼ି ଚଲା ଶିଖିଛି। ମୁଁ କହିଲି କୁଆଡ଼େ କ'ଣ ନେବୁ? ନା ଆପଣ ଜାଣିନାହାନ୍ତି ମୁଁ ଭୁବନେଶ୍ୱର। ମୁଁ କହିଲି ଭୁବନେଶ୍ୱର କ'ଣ କରୁ? ନା ମୁଁ ପରା ଟ୍ରାଭେଲ୍ସରେ ଅଛି, ଗାଡ଼ି ଆଜି ଛୁଟିରେ ଆସିଛି। ମୁଁ କହିଲି ଗାଡ଼ି ଚଲା ଶିଖିଛି? ନା ମୁଁ ଟ୍ରାଭେଲ୍ସରେ ଅଛି। ସେ ସେଠୁ ନେଇକି ସେଠୁ ଗଲା ବେଳକୁ ଅଧଘଣ୍ଟା ଲେଟ୍ରେ ପଛେ ପହଞ୍ଚିଲୁ, କିନ୍ତୁ ପ୍ରବଚନ ବଢିଆ ହେଲା, ସେମାନେ କୃତଜ୍ଞତା ଦେଲେ। ଇଏ ସବୁ ମହାପ୍ରଭୁଙ୍କର ବିନୁ ଅନ୍ୟ ଗତି ନାହିଁ।
କରି କର ଥାଇ ମୁହିଁ ମୋ
ତେଣୁ ଗୋଟେ କଥା ଆପଣଙ୍କୁ କହିଦେବା, ସେ ଉଦ୍ଦେଶ୍ୟ ଯଦି ସଠିକ ଥାଏ, ମହତ ଥାଏ, ସଫଳତା ନିଶ୍ଚିନ୍ତ।
ମହତ ଥାଏ,
ଉଦ୍ଦେଶ୍ୟ ଭଲ ଥିଲେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ପ୍ରକୃତ କଥା ହେଉଛି କ'ଣ, ଯେ ଜୀବନରେ ଯଦି ଯିଏ ନିଜକୁ ପ୍ରିପେୟାର ନ କରିଛି, ଆଉ ସାରା ଜୀବନ ସେ ରିପେୟାର କରି କରି ହିଁ ତା ଜୀବନ ସରିଯିବ।
ପୂର୍ବ ପ୍ରସ୍ତୁତି ନିହାତି ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଆଉ ଯିଏ ପ୍ରିପେୟାର ଜୀବନକୁ ନ କରିଛି, ତାକୁ ରିପେୟାର କରି କରି ହିଁ ଜୀବନ ପଳେଇଯିବ। ତେଣୁ
ଆପଣ ପୂର୍ବ ପ୍ରସ୍ତୁତି କରୁଛନ୍ତି, ରାତି ସାରା ପୂର୍ବ ପ୍ରସ୍ତୁତି କରୁଛନ୍ତି।
ନିଶ୍ଚିନ୍ତ ଭାବରେ।
ବହି ସାରା ଘୋଷି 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 ତାକୁ ମଞ୍ଚ ଉପରକୁ ଯିବା ପାଇଁ ପଡୁଛି।
ହଁ, ସେ ନିଶ୍ଚିନ୍ତ। ଘୋଷିଲେ କଣ ଦେବାଶିଷ ବାବୁ ମନେ ରହିବ, ଜଗନ୍ନାଥଙ୍କ କରୁଣା ନହେଲେ? ତେଣୁ ମୁଜାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ନିଶ୍ଚିନ୍ତ ଭାବରେ ବାପା ମାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ।
ବାବା, ଆପଣ ରକ୍ତଦାନ ଶିବିର କରନ୍ତି?
ହଁ, ନିଶ୍ଚିନ୍ତ ଭାବରେ।
କଣ କେମିତି ସେ ଆୟୋଜନ?
ରକ୍ତଦାନ ଶିବିର ଆମର ସମ୍ବାଦ ତରଫରୁ ମଧ୍ୟ ରକ୍ତଦାନ ଶିବିର ଯେଉଁ ଚାଲିଥିଲା, ତା ଦେହରେ ମଧ୍ୟ ମୁଁ ସହଯୋଗ କରିଥିଲି। ନିଜସ୍ୱ ମଧ୍ୟ ଆମେ ଏବେ 64 ୟୁନିଟ୍ ରକ୍ତଦାନ କରିଥିଲୁ। ଆଉ ଯାହା ମଧ୍ୟ ଅନେକ ଭାବରେ ସେ ରକ୍ତଦାନ, ବେଳେବେଳେ ମୋର ସନ୍ଦେହ ହେଲା ଯେ ଇଏ ରକ୍ତ ଆମେ ଏତେ କଷ୍ଟ କରି ପିଲାମାନଙ୍କୁ ଡାକି ରକ୍ତଦାନ କରି, ଇଏ ରକ୍ତଦାନ ଅନେକ ଯେତେବେଳେ ଫୋପଡ଼ା ହେଉଛି, ମୁଁ ଶୁଣିଲି ଗୋଟେ ପେପରରେ ବାହାରିଥିଲା, ଭାରି କଷ୍ଟ ଲାଗିଲା ଯେ ଆମର ଉଦ୍ଦେଶ୍ୟ ଏତେ ମହତ୍ଵ ରହୁଛି, କାଳେ ଫୋପଡ଼ା ହେଉଛି, କାଳେ ଲାଗୁନଥିବ। ତେଣୁ କ'ଣ କରାଯିବ? ଆମେ ମେଡ଼ିକାଲରେ ଦେଇଦେଇଛୁ ନମ୍ବର। ଯଦି କୌଣସି ପେସେଣ୍ଟ ପହଞ୍ଚିବ ଧରେ ଆମକୁ ସାଙ୍ଗେ ସାଙ୍ଗେ ପହଞ୍ଚିବେ।
ଦରକାର ହେଲେ ଆପଣ ଶୀଘ୍ର ଶୀଘ୍ର ଯାଇକି
ସେଇ ପିଲା ସେ ପାଖ ପାଖରେ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନେ ଟିକେ ଯାଇକି ଅମୁକ ଲୋକଙ୍କୁ ଫୋନ କରନ୍ତୁ।
ବାବା, ଏ ପୋଡକାଷ୍ଟ 36ତମ ଅଧ୍ୟାୟରେ ଜଣେ ଭାଇ ଆମ କାହ୍ନା ମୋବାଇଲ ଆଣ୍ଡ କୀର୍ତ୍ତିମା ତରଫରୁ ମାନେ ମୋର ସବୁ ଅତିଥି ମାନଙ୍କୁ ଗୋଟେ ଗୋଟେ ଉପହାର ସେ ଦଉଛନ୍ତି।
ବଢିଆ ବଢିଆ, ଧନ୍ୟବାଦ ସେ ଭାଇକି।
ଆପଣ ଏଟାକୁ ସାଦରେ ଗ୍ରହଣ କରନ୍ତୁ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବି ଆପଣଙ୍କର ସତ୍ କଥା, ଭଲ କଥା ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ବାଣ୍ଟନ୍ତୁ, ସାଧୁ କଥା ବଣ୍ଟାଯାଉ, ଜଗନ୍ନାଥଙ୍କର ପ୍ରଚାର ହଉ। ଆମେ ସମସ୍ତେ ଜଗା ପ୍ରଚାରକ ବୋଲିକି ଛାତି ପିଟି କହିପାରିବା। ଆଜିର କାର୍ଯ୍ୟକ୍ରମ ସାରି ଆଉ ଏକ ପୋଡକାଷ୍ଟ ପାଇଁ ଆପଣଙ୍କୁ ନିମନ୍ତ୍ରଣ ରହିଲା।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।